ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ପାଠ ପଢ଼ିଲେ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ଚାକିରି କଲେ, ତାପରେ ବୋଧ ହୁଏ କୌଣସି ସୁନ୍ଦର ଝିଅକୁ ଦେଖି ମଡେଲିଂ କ୍ୟାରିୟର ଆରମ୍ଭ କଲେ ଏବଂ ମଡେଲିଂ କ୍ୟାରିୟର ଆରମ୍ଭ କଲା ପରେ ପରେ ସାଙ୍ଗମାନେ କହିଲେ, ଆରେ ମଡେଲିଂ ତ କରୁଛୁ, ଚାଲ ଆକ୍ଟିଂ କର। ତାପରେ ଆକ୍ଟିଂର ଜରିଆ ଖୋଲିଲା ଏବଂ ତାପରେ ନିଜ ଫିଟନେସକୁ ବହୁତ ଜଗିଲେ।
ସେଟା ସାଙ୍ଗମାନେ କହିଲେ କି ନିଜେ କହିଲେ, ସେଟା ବି ଆମେ ପରେ ଜାଣିବା।
ବିଲକୁଲ ସବୁ କଥା ଜାଣିବେ। ଏବଂ ଫିଟନେସକୁ ଜଗିବା ପରେ ଆଜି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ସିମ୍ବା ଭାବରେ। ସମସ୍ତେ ତାଙ୍କୁ ତାଙ୍କ ଅରିଜିନାଲ ନାଁକୁ ଭୁଲି ସିମ୍ବା କ୍ୟାରେକ୍ଟର ନାଁ ଅନୁସାରେ ଢେର ଭଲ ପାଇବା ଦେଇଛନ୍ତି। ସେ ଏକାଧାରରେ ଜଣେ ଅଭିନେତା, ଜଣେ ସମାଜସେବୀ ମଧ୍ୟ। ସମାଜର ବିଭିନ୍ନ ବିଛିଡ଼ି ଯାଉଥିବା, ହଜି ଯାଉଥିବା ବ୍ୟକ୍ତିବିଶେଷଙ୍କ ସହିତ ମିଶିବା, କାମ କରିବା, ଏ କୋଭିଡ ସମୟରେ ନୁହେଁ, କୋଭିଡରୁ ପୂର୍ବରୁ ହିଁ ସେ କାମ ଆରମ୍ଭ କରିଥିଲେ ଏବଂ ତାଙ୍କ ସହ ଯୋଡ଼ି ହୁଅନ୍ତି, ତାଙ୍କ ସହ କାମ କରନ୍ତି ଏବଂ ସେ ସମାଜରୁ ସେମାନଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତକୁ ଆଣିପାରିବେ ସେ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।
ସବୁଠୁ ବଡ଼ କଥା ହେଲା, ଏସବୁ ପାଇଁ ସେ କେବେ ବି ଚାହାନ୍ତିନି କି ପ୍ରମୋସନ୍ ହଉ ବା ଲୋକ ଜାଣନ୍ତୁ ବା ସୋସିଆଲ ମିଡ଼ିଆରେ ସ୍ପେଶାଲି ଏଇଟା ସେୟାର ହଉ। ଆପଣଙ୍କ କାମ ଆପଣଙ୍କ ନିଶ୍ଚୟ ସମୟ ଆସିଲେ ସେ କାମ ହିଁ ଆପଣଙ୍କର କହିବ। ତ ଆଜି ବହୁତ ସାରା କଥା ହେବାର ଅଛି ହ୍ୟାଣ୍ଡସମ୍ ହଙ୍କ ସହିତ। ଆଜି ନିଶ୍ଚିତ ଭାବରେ ବହୁତ ସାରା କଲର୍ସ ମାନଙ୍କର ଆସିବ, females hopefully.
Yes, of course, and ସବୁ ହିରୋଇନ୍ ବି ତାଙ୍କ ସହିତ ରୋଲ୍ କରିବା ପାଇଁ ଭଲ ପାଆନ୍ତି, କାରଣ ସେତିକି ହ୍ୟାଣ୍ଡସମ୍ ଅଛନ୍ତି। ମୁଁ ବି ଯେତେବେଳେ ପୋଷ୍ଟ କଲା ପରେ ଫେସବୁକ୍ରେ ବି ବହୁତ ସାରା ହ୍ୟାଣ୍ଡସମ୍ ଅଛନ୍ତି ୟାର। ହଁ।
ତାହେଲେ ହ୍ୟାଣ୍ଡସମ୍ ଲୋକଙ୍କୁ ଏପର୍ଯ୍ୟନ୍ତ ସିନେମା କାହିଁକି ମିଳିନି? ବା ତାଙ୍କର ଇଣ୍ଟରେଷ୍ଟ ନାହିଁ ନା ସେମିତି ଷ୍ଟୋରି ଭଲ ଲାଗେନି ନା ସିରିଏଲ ଛାଡ଼ିବାକୁ ଚାହାନ୍ତିନି?
କୋଭିଡ ସମୟରେ ମଧ୍ୟ ଫେସବୁକ୍ରେ ଆସିଲା, ଇନଷ୍ଟାରେ ଆସିଲା, ୟୁଟ୍ୟୁବରେ ଆସିଲା କି ଲୁଚି ଲୁଚି କୁଆଡ଼େ ବାହା ବି ହେଇଯାଇଛନ୍ତି। ସେ ସବୁର ଖୁଲାସା ବି କରିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ ସେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଅତିଥି ଭାବରେ ଅଭିନେତା ତଥା ସମାଜସେବୀ ରାକେଶ ଧଳ।
ରାକେଶ ଧଳ।
ନମସ୍କାର, good morning Rakesh.
Good morning.
Good morning, ନମସ୍କାର।
କେମିତି ଅଛ ରାକେଶ?
ବହୁତ ହି ଭଲ ଅଛି, ସବୁ କିଛି ଠିକଠାକ ଚାଲିଛି। କିଛି ଦିନ ତଳେ ମାନେ ସୁଟିଂ ଫୁଟିଂ ଯେଉଁ ବନ୍ଦ ହେଇଯାଇଥିଲା ଆମର, ସେଥିପାଇଁ ଟିକେ, ହଁ, ସେତେବେଳେ ଟିକେ ଆକ୍ଚୁଆଲି ଭଲ ନଥିଲେ, କିନ୍ତୁ ଏବେ ଠିକଠାକ ସବୁ ଚାଲିଛି।
ସେତେବେଳେ ଟିକେ ଭଲ ନଥିଲେ। ଆଚ୍ଛା, ପ୍ରଥମେ
ରାକେଶ, ପ୍ରଥମେ ଉତ୍ତର ରଖନ୍ତୁ, କୋଭିଡ ସମୟରେ ଆପଣ କ'ଣ ବାହା ହେଇଗଲେ?
ବାହା ହେଇଗଲେ?
ନାଇଁ, ଆକ୍ଚୁଆଲି କୋଭିଡ଼ର ଆର ଯେଉଁ ନେକ୍ସଟ ମାନେ ପୂର୍ବ ବର୍ଷ କୋଭିଡ଼ ଥିଲା 2020ରେ।
ସେତେବେଳେ ବାହା ହେଇଯାଇଥିଲେ? ସେତେବେଳେ ବାହା ହେଇଯାଇଥିଲେ?
ନାଇଁ, ସେତେବେଳେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ବାହା ହେଇଯାଇଥିଲି ବୋଲି, ବଟ୍ ମୁଁ ସେତେବେଳେ ଗାଁରେ ଥିଲି।
ଆଚ୍ଛା।
ବଟ୍ କାହିଁକି ଆସିଲା? ନିଆଁ ନଥିଲେ ତ ଧୂଆଁ ଉଠେନି। ଏମିତି ଅଲ୍ ଅଫ୍ ସଡନ୍ କାହିଁ ରାକେଶଙ୍କର ବାହାଘର ଆସିଲା?
ନାଇଁ, ମୋର ମାନେ ଏନଗେଜମେଣ୍ଟ ହେଇଯାଇଥିଲା ତ ତା ପୂର୍ବରୁ, ତ
ଆଚ୍ଛା,
ହଁ, ଆଚ୍ଛା।
ଏନଗେଜମେଣ୍ଟ ଭିଡ଼ିଓ ଲିକ୍ ହେଇଯାଇଥିଲା, ଦ୍ୟାଟ୍ ସମସ୍ତେ ଜାଣିଗଲେ କି ମୁଁ ବାହା ହେଇଗଲି ବୋଲି ଆଉ।
ତ ଏବେ ଆକ୍ଚୁଆଲି ବାହା ହେଇଛନ୍ତି ନା
ହଁ, ତାପରେ ବାହା ହେଲି।
ତାପରେ ବାହାରିଲେ
ହଁ,
ବାହା ହେଲେ?
ସବୁ। ସେତେବେଳେ ସମସ୍ତେ ହଠାତ୍ ମାନେ ଝିଅମାନେ ବହୁତ କଷ୍ଟ ପାଇଲେ କି ଆରେ ଆମେ ଭାବିଥିଲୁ,
କିନ୍ତୁ
ଯେ ଆପଣ ଏବେ କହିଦେଲେ ବାହା ହେଇଯାଇଛନ୍ତି ବୋଲି।
ନାଇଁ, ମୁଁ ବାହା ହେଇଛି, ସମସ୍ତଙ୍କୁ ଆଉ ଥରେ କହି ରଖୁଛି, I married, ତ କିଛି ଆଉ ଚାନ୍ସେସ୍ ନାହିଁ।
ଓହୋ, ହାର୍ଟ ଭାଙ୍ଗି ଯାଇଥିବ ଅଧା ଲୋକଙ୍କର ଦେଖିକି।
ମାନେ କେତେ ଭୟ ଦେଖୁଛନ୍ତି ତ ଭାଉଜଙ୍କୁ। ହୁଏ ସବୁ ହଜବେଣ୍ଡଙ୍କର ସେଇ ଅବସ୍ଥା ହୁଏ।
ଆଚ୍ଛା, ସିଏ actress non actress?
Actress, Actress.
Okay Rakesh, engineering ପାଠ ପଢ଼ିଲେ, ବାପା ମା ଚାହୁଁଥିଲେ ଗୋଟେ ଭଲ ଇଞ୍ଜିନିୟରଟେ ହୁଅନ୍ତୁ ବୋଲି, ଆଣ୍ଡ ସିଭିଲ୍ ପ୍ରଫେସନରେ ଥିଲେ ବୋଧହୁଏ।
ହଁ, ମୁଁ କିଟ୍ରୁ ପାସ୍ ଆଉଟ୍ ସିଭିଲରେ, ଆଣ୍ଡ ତାପରେ ମୁଁ ଜେକେ ଲକ୍ଷ୍ମୀ ସିମେଣ୍ଟରେ ବି ମୋର ଜବ୍ ହେଇଯାଇଥିଲା। ଆଣ୍ଡ ମୁଁ ଯେହେତୁ ମୁମ୍ବାଇରେ ଥିଲା, ମୁଁ ଯାଇନଥିଲି, ଏଇଠି ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଦେନ୍ ତାପରେ
ସେମ୍ ହାଇ ଫାଇ କିଟିଆନ୍।
କିଟିଆନ୍ ଗୋଟେ କଲେଜ ଥିଲା।
ଆରେ ଆରେ,
ଓକେ, ଏଠି ଜବ୍ କରୁଥିଲେ। ଏଇ ଯୋଉ ମଡେଲିଂ କ୍ୟାରିୟରକୁ ଆସିବା,
ହଁ, ଜବ୍ ସମୟରେ ଆକ୍ଚୁଆଲି ମାନେ ଜିମ୍ କଣ୍ଟିନ୍ୟୁ ଥିଲା। ମୋତେ ଟିକେ ମାନେ ମୋ ଫିଜିକ୍କୁ ବନେଇବାକୁ ଭଲ ଲାଗେ।
ଟିକେ ଫିଟନେସ୍ ଫ୍ରିକ୍ ଆପଣ।
ହଁ, ଫିଟନେସ୍ ଓରିଏଣ୍ଟେଡ଼ ପିଲାଟା ମୁଁ।
ହଁ,
ତ ସାଙ୍ଗମାନେ କହିଲେ କି ଚାଲ ଠିକ୍ ଅଛି, ମଡ଼େଲିଂ ଫଡ଼େଲିଂ ଜଏନ୍ କର। ତ ମୁଁ ଜଏନ୍ କଲି ଯାଇକି ମଡ଼େଲିଂ, ଗୋଟେ ଶୋ ଜଏନ୍ କଲି, ବଟ୍ ଭଲ ହେଲା ଶୋଟା। ଧୀରେ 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 ଆଗକୁ ଆଗକୁ କଲି। କରିସାରିଲା ପରେ ତାପରେ ମୋତେ ଅଫର୍ ଆସିଲା, ଗୋଟେ ଅଡ଼ିସନ୍ ଚାଲିଥିଲା, ତ ମୋତେ ସେଇ ମଡ଼େଲିଂ ନେଇଯାର ମେଘ ମୋତେ, ରାଇଟ୍।
ନେଇଯାରେ ମେଘ ମତେ। ୟେସ୍,
ତ ସେଇଠି ଗୋଟେ ଅଡ଼ିସନ୍ ଚାଲିଥିଲା, ଗୋଟେ ମଡ଼େଲ ପିଲାଟେ ମୋତେ କହିଲା କି ଭାଇ ତମେ ଟ୍ରାଏ କର, ହେଇଯିବ। ତ ମୁଁ ଯାଇଥିଲି ଯେତେବେଳେ ଅଡ଼ିସନ୍ ଦେବା ପାଇଁ, ସେତେବେଳେ 20।
ମାନେ ଇଚ୍ଛା ଥିଲା କି ପିଲାଟା ଆକ୍ଟିଂ କରିବେ? ମାନେ ଏମିତି ତ ବହୁତ ସାଙ୍ଗମାନେ କୁହନ୍ତି ଆଉ ତମେ ହିରୋଇନ ହେଇଛ, ହେଇଯାଅ, କିନ୍ତୁ ବହୁତ ହୁଅନ୍ତି ବି ନାହିଁ।
ହଁ, ଅବଭିୟସଲି ଇଚ୍ଛା ନଥିଲେ ନାଇଁ, ଇଚ୍ଛା ଥିଲା, କିନ୍ତୁ ମୁଁ ପ୍ଲାଟଫର୍ମ ପାଉନଥିଲି। ଆଉ ସେଇଠି ଗୋଟେ ପ୍ଲାଟଫର୍ମ ମିଳିଲା, ବଟ୍ ଯେତେବେଳେ ଜଏନ୍ କଲି କିନ୍ତୁ କିଛି ଘଟଣା ଘଟିଲାନି।
ଆଚ୍ଛା,
ମାନେ ଅଭିନୟର ସେ ଯେଉଁ ପାଠଟା ପଢ଼ିନଥିଲି ନା। ମେନ୍ ହେଉଛି ଏଠି କ'ଣ କି ଜିନିଷ ହେଉଛି ଆକ୍ଟିଂଟା, ମୁଁ ମାନେ ମୋ ମତରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି, ଏ ଗୋଟେ ଫିଲ୍ଡ, ଆଉ କିଛି ନୁହେଁ, ଗୋଟେ ଫିଲ୍ଡ।
ଡେଫିନେଟଲି।
ଯଦି ଡିରେକ୍ଟର ଆପଣଙ୍କୁ ବୁଝେଇ ପାରୁଛନ୍ତି ସେ ମୁଡ଼ଟାକୁ, ସେ ଫିଲ୍ଡଟାକୁ, ତାହେଲେ ଅଟୋମେଟିକ୍ ଆକ୍ଟିଂ ବାହାରିଯିବ। ତ ସମସ୍ତଙ୍କ ସ୍କିଲ୍ ଆକ୍ଟିଂ ଅଲଗା ଅଲଗା ନା, ତ ସେମିତି ଚାଲିଲା ଆଉ।
ଓକେ, ନେଇଯାରେ ମେଘ ମତେ, ସେଠି କ୍ୟାରେକ୍ଟର କେତେ ଲମ୍ବା ଥିଲା?
ହଁ, ନେଇଯାରେ ମେଘ ମତରେ ଗୋଟେ ମାସ ମାତ୍ର ମୁଁ କରିଛି।
ତା ଭିତରେ ଚାକିରି?
ସିଲେକ୍ଟ ହେଇଗଲେ
ହଁ, ଚାକିରି ତା ଭିତରେ ଚାଲିଥିଲା। ହଁ, ସିଲେକ୍ଟ ହେଇଗଲି, 20 ଜଣ ପିଲା ଥିଲେ, ତ ମୁଁ ଯେତେବେଳେ ଫାଷ୍ଟ ପହଞ୍ଚିଲି, ଦେଖିଲି ଏତେ ଗୁଡ଼ିଏ ପିଲା ଅଛନ୍ତି, ଭାବିଲି ନା ହବ ନା ହବ ଇଏ ସେ, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ମୁଁ ସିଲେକ୍ଟ ହେଇଗଲି ସେଇଠି।
ତ? ହଁ,
ଗୋଟେ ମାସର ସୁଟିଂ ଟାଇମ୍ ଟେବୁଲ ସିଡ୍ୟୁଲ କରିବା ଭାରି ମୁସ୍କିଲ ହଉଥିବ, ଏପଟେ ଚାକିରି, ଏପଟେ ଆକ୍ଟିଂ।
ହଁ, ବହୁତ। ସେ ଫାଷ୍ଟ ସିରିଏଲ, ତାପରେ ତ ମୁଁ ଜବ୍ ଛାଡ଼ିଦେଲି।
ତ ଘରେ କ'ଣ କହିଲେ?
ଘରେ ବାବା ମା ବହୁତ ସପୋର୍ଟ କରନ୍ତି, କିଛି ଅସୁବିଧା ନାହିଁ।
କେତେ
କୋଉଠି ପିଲାବେଳ କୋଉଠି ବିତିଛି?
ପିଲାବେଳ ଏଇଠି ଭୁବନେଶ୍ୱରରେ, ମୁଁ 10th ପରେ ଭୁବନେଶ୍ୱରରୁ ହିଁ ଆରମ୍ଭ କରିଛି, ମାନେ ମୋର +2 ବିଜୁ ପଟ୍ଟନାୟକ କଲେଜରେ ଆଣ୍ଡ କିଟ୍ରେ ମୋର ଇଞ୍ଜିନିୟରିଂ।
ଆଚ୍ଛା, ମାନେ କେତେ ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ମୁଁ ଦୁଇ ଭଉଣୀ, ତିନି ଭଉଣୀ, ଗୋଟେ ଭାଇ ମୁଁ, ଗୋଟେ ଭଉଣୀ ସାନ ଭଉଣୀ ଯିଏ
କେତେ ଭାଇ ଭଉଣୀ?
ସାନ
ଏକ୍ସପାୟାର୍ଡ କରିଯାଇଛନ୍ତି, ଆଣ୍ଡ ଦୁଇ ଭଉଣୀ ଏଇଠି ମ୍ୟାରେଜ୍ କରିଛନ୍ତି ଆଉ
ତ ସବୁ ସେଟେଲ୍ଡ ଇନ୍ ଭୁବନେଶ୍ୱର,
ଭୁବନେଶ୍ୱରରେ।
ତ ଭାଇ ଭଉଣୀ ବାଡ଼ିଆ ପିଟା ହଉଥିଲେ ଛୁଆବେଳେ?
ତ କିଛି
ଅବଭିୟସଲି
ଏବେ
ଆଚ୍ଛା, ଆପଣ ସାନ ତ ବଡ଼ ଭାଇ ତ କେବେ ବାଡ଼େଇବେନି ସାନ ଭଉଣୀମାନଙ୍କୁ
ବହୁତ ହେଇଛି। ନାଇଁ, ମୁଁ ବଡ଼। ନାଇଁ, ଆମେ ମାନେ ହଁ, ଜେନେରାଲି ହୁଏ।
ଜେନେରାଲି?
ପିଲାବେଳର କୋଉ କଥା ମନେ ପଡ଼େ ସବୁବେଳେ ଏବଂ ହସନ୍ତି?
ପିଲାବେଳରେ ବହୁତ କଥା ସେମିତି, ମୋ ସ୍କୁଲ ଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବହୁତ ଗୋଟେ ଟାଇମ୍ ସ୍ପେଣ୍ଡ, ମାନେ ଯେଉଁଟା ଗାଁରେ ହେଇଛି। ମୁଁ 10th ପୂର୍ବରୁ ଯେଉଁ ସାଙ୍ଗମାନେ ସବୁ ଅଛନ୍ତି।
ଗାଁ କୋଉଠି?
କେନ୍ଦ୍ରାପଡ଼ା ଆଳି ଅରଗଳ ପଞ୍ଚାୟତ, ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ମୋତେ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି।
ଆଚ୍ଛା,
ଗାଁ କଥା ଯେତେବେଳେ ଉଠିଲାଣି, ଗାଁ ଲୋକଙ୍କୁ ଆପଣ ସପୋର୍ଟ କରିବା ପାଇଁ ବହୁତ ଆଗେଇ ଚାଲିଛନ୍ତି।
ଏକ୍ଜାକ୍ଟଲି, ଆକ୍ଚୁଆଲି ମୁଁ ମୋ ଗାଁ ସେବା ସାଥୀ ଅରଗଳ ପଞ୍ଚାୟତକୁ
ଗାଁ ସାଥୀ ଭାବରେ ଆପଣ ମାନେ ସେଠି କ'ଣ ପାଇଁ ଏଇ ଯୋଜନାଟି କାହିଁକି ମୁଣ୍ଡ ଭିତରେ ପଶିଲା?
ହଁ ହଁ ହଁ,
କ'ଣ ଆଗକୁ ପଲିଟିକ୍ସରେ ଯିବାର ଅଛି?
ନାଇଁ, ବିଲକୁଲ ନୁହେଁ। ମୁଁ ପଲିଟିକ୍ସକୁ, I hate politics actually. ମୁଁ ଯେତେବେଳେ ପ୍ରଥମେ ଦେଖିଲି, ଯେତେବେଳେ ଗାଁରେ, ମୁଁ ବହୁତ କମ୍ ଗାଁରେ ରହିଛି, ମୁଁ ଯେତେବେଳେ ଛୋଟ, ମୋର ଯେତେବେଳେ ହେତୁ ପାଇଲି, ମୁଁ ଯେତେବେଳେ ଯାଇ ପହଞ୍ଚିଲି ଗାଁରେ, ଏଇ ଯେଉଁ ଲକଡାଉନ୍ ହେଲା, ତ ସେଇ ସମୟରେ ଯେତେବେଳେ ପହଞ୍ଚିଲି, ପହଞ୍ଚିବା ପରେ ଦେଖିଲି କି ଯେହେତୁ ଗୋଟେ କଳାକାରଟେ ମୁଁ, ତ ଲୋକମାନେ ମୋତେ ଟିଭିରେ ହିରୋ ବୋଲି ଭାବୁଛନ୍ତି, ଟିଭିରେ ଦେଖୁଛନ୍ତି, ତ ତାଙ୍କର ସେଇ ଯେଉଁ ଜିନିଷଟା ଆମେ ନର୍ମାଲି ଆପଣମାନେ ଗାଁକୁ ଗଲେ ଦେଖିବେ ଯେ ଲୋକମାନେ ଛୁଇଁ ଦେବେ, ସତରେ କି ନାହିଁ?
Yes, of course, ସେ ସିଚୁଏସନ୍ସ ଆସେ
ହଁ, ସେମାନେ ଦେଖିବାକୁ ପାଆନ୍ତିନି ନା। ତ ଦେଖିଲି ଯେତେବେଳେ ଲୋକଙ୍କ ବାତ୍ୟା ହେଉଥାଏ, କୋଭିଡ଼ ସିଚୁଏସନ୍ ଚାଲିଥାଏ, ଲୋକ ବହୁତ ହଇରାଣରେ ଅଛନ୍ତି ଗାଁ ଲୋକ। ଆମ ଗାଁ ଟିକେ ବହୁତ ଦୂରରେ, ମାନେ ଆକ୍ଚୁଆଲି ଆମେ 150 କିଲୋମିଟର ଦୂର ଯେ, କିନ୍ତୁ ବହୁତ ରୁରାଲ ଟିକେ ଅଛି।
ଆଜ୍ଞା।
ତ ସେଠି ଯେଉଁ କୁଜି ନେତାମାନେ ସବୁ ଅଛନ୍ତି, ସେମାନେ ଭାବନ୍ତି ମାନେ ନିଜକୁ ଗୋଟେ ବହୁତ ବଡ଼ ନେତା, ଇଏ ସେ,
ବହୁତ ବଡ଼ ନେତା।
ପ୍ରଧାନମନ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀ ଟାଇପ୍ର ଭାବି ଦିଅନ୍ତି। ତ ଲୋକଙ୍କୁ ସେମାନେ ଇଏ କରନ୍ତିନି, ମାନେ ଟୋଟାଲ୍ ତାଙ୍କୁ କେୟାର କରନ୍ତିନି। କିଏ କିଏ ମରିଗଲା, କିଏ ଖାଇବାକୁ ପାଇଲାନି, ତାର କିଛି ଇଏ ନାହିଁ। ତ ଯେତେବେଳେ ମୁଁ ସେଇ ସମୟରେ ଲୋକଙ୍କ ପାଖରେ ଅଛି, ତ ମୁଁ ତାଙ୍କ ସହିତ ଭିଜିଟ୍ କଲି, ତାଙ୍କୁ ଦେଖିବା ପାଇଁ ଗଲି, ତ ମୋତେ ବିରୋଧ କଲେ, ତ ପ୍ରୋବ୍ଲେମ୍ କଲେ। ଗୋଟେ ଲୋକର ଏମିତି ଘର ଭାଙ୍ଗିଥାଏ, ସେ ଯିଏ ଲୋକାଲ୍ ସରପଞ୍ଚ ଥିଲା, ତ ସିଏ ବି ମାନେ ବିରୋଧ କରୁଥାଏ, ସେ ଲୋକ ଘରକୁ ଆସିଲାନି। ମୁଁ ତାକୁ ଖାଲି ଗୋଟେ ଥର କହିଲି କି ଆସିବା ପାଇଁ, ତ ଆସିଲାନି। ସେଠୁ ଗୋଟେ ଗ୍ରୁପ୍ ବନିଲା, ମୋ ଗାଁ ସେବା ସାଥୀ। ବହୁତ ପିଲା ଆମ ପଞ୍ଚାୟତର,
କେତେ ପିଲା ଅଛନ୍ତି ଏବେ ଆପଣଙ୍କ ସେଇ ଇଏରେ ଅର୍ଗାନାଇଜେସନ
ମିନିମମ୍ 400-500 ପିଲା ବର୍ତ୍ତମାନ ଆମ ଗ୍ରୁପ୍ରେ ଅଛନ୍ତି।
ଆପଣଙ୍କ ଗାଁର
ହଁ,
ଆରେ ବାଃ।
ସମସ୍ତେ? ମାନେ ଆପଣ ଏଠି ଯେହେତୁ ଏବେ ସୁଟିଂ ଖୋଲିଗଲାଣି, ସୁଟିଂ ଆରମ୍ଭ ହେଇଗଲାଣି,
ନାଇଁ, ଆମର ଆକ୍ଚୁଆଲି ସିଷ୍ଟମେଟିକ୍ ଅଛି ସବୁ ତାର। ଆମର ଯେମିତିକି ମ୍ୟାନେଜିଂ କମିଟି, କୋର୍ କମିଟି ସବୁ ବଣ୍ଟା ହେଇଯାଇଛି, ତାର ସବୁ ପିଲା କାମ କରୁଛନ୍ତି ଆଉ ବହୁତ କାମ କରୁଛନ୍ତି, ବହୁତ ବଢ଼ିଆ ପିଲା ସମସ୍ତେ।
ମୁଖ୍ୟ ସ୍ରୋତକୁ ଆଣୁଛନ୍ତି ସେମାନଙ୍କୁ, ଯେଉଁମାନେ ବିଛିଡ଼ି ଯାଉଥିଲେ, ଯେଉଁମାନଙ୍କର ଅଭାବ ଅସୁବିଧା ହେଉଥିଲା, ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆପଣ?
ହଁ, ଆମେ ଆକ୍ଚୁଆଲି ମୁଁ କହିଦେଉଛି ଟିକେ, ଆମେ ପ୍ରତ୍ୟେକ ମାସ ଏମିତି ଖାଲି କୌଣସି ମାନେ କ୍ରିଟିକାଲ ବିପତ୍ତି ନୁହେଁ, ପ୍ରତ୍ୟେକ ମାସ ଆମେ ଅସହାୟ ପରିବାର କିଛି ଅଛନ୍ତି ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ରାସନ ଦେଉଛୁ ପ୍ରତ୍ୟେକ ମାସ,
ବିପତ୍ତି ପଡ଼ିଲେ ସେ ନା
ଆଚ୍ଛା,
ଏବଂ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କର ମେଡ଼ିସିନ ଯାହା ଦରକାର ହେଉଛି ସେଗୁଡ଼ା ସବୁ ଦେଉଛୁ,
ମୁଁ କିଛି ଭିଡ଼ିଓ ବି ଫେସ୍
ଯାହା କିଛି ତାଙ୍କର ଅସୁବିଧା ହେଉଥିବ
ଯାହା ଯାହା ଅସୁବିଧା ହେଉଛି।
ମୁଁ କିଛି ଭିଡ଼ିଓ ଫେସ୍
ସେମାନଙ୍କର, କିନ୍ତୁ ଥାଏ ନା କି ସେମାନଙ୍କର କୌଣସି ଗୋଟେ ଯେମିତି କିଛି ଆଧାର ମାନେ ଥାଏ ବହୁତ, ସେମାନଙ୍କୁ ସେଇ ଇଏରେ କରିଦେଲେ ତ ସେମାନଙ୍କୁ ସୁବିଧାରେ ରାସନ ପାଣି ମିଳିବ।
ନାଇଁ, ସେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳୁଛି, କିନ୍ତୁ ଆମେ ତାଙ୍କୁ ପ୍ରତ୍ୟେକ ମାସ ରାସନଟା ତ ସବୁ ମାସ ତାଙ୍କୁ ମିଳେନି ନା। କିଛି କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇକି ମାସକୁ ମାନେ କୌଣସି ଗୋଟେ ବିପତ୍ତି ଇଏ ସମୟରେ ଦେଉଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ମାସ ତାଙ୍କ ମେଡ଼ିକାଲ ମେଡ଼ିସିନ ସବୁ ଦେଉଛୁ। ଆଉ ପଚାରୁନାହାନ୍ତି ସେ ପଇସା କେଉଁଠୁ ଆସୁଛି?
କୋଉଠୁ ଆସୁଛି?
ଆମ ମେମ୍ବର ମାନେ ପ୍ରତ୍ୟେକ ମାସ 100 ଟଙ୍କା ଲେଖା ଦେଉଛନ୍ତି
ଆଚ୍ଛା, ନିଜ ପକେଟରୁ କଲେକ୍ସନ କରିକି।
ନିଜ ପକେଟରୁ।
ନିଜ ପକେଟରୁ। ଯେଉଁମାନେ ଆମ ସାଙ୍ଗରେ ମେମ୍ବର ଅଛନ୍ତି ସେମାନେ 100 ଟଙ୍କା ଲେଖା ଦେଉଛନ୍ତି। ସେଇ 100 ଟଙ୍କା ଭିତରେ ଅସହାୟ ପରିବାରମାନଙ୍କୁ ଦେଉଛୁ। ଯେତେବେଳେ ଅଧିକା ପଇସା ଆସିବ ତାପରେ ଆମେ ଆସିବୁ ଗରିବ ଶ୍ରେଣୀ।
ବଟ୍ ରାକେଶ, ଆପଣ ତ ସୋସିଆଲି ବହୁତ ଆକ୍ଟିଭ ଅଛନ୍ତି ଆଣ୍ଡ ଆପଣ ତ ଜଣେ ଫେମସ୍ ହିରୋ ବି ସିମ୍ବା ଭାବରେ ମଧ୍ୟ। ଆପଣ ବି ତ ଫେସବୁକ୍ ମାଧ୍ୟମରେ ମାଗିପାରନ୍ତେ, ଚାନ୍ଦା ମାଗିପାରନ୍ତେ।
ନାଇଁ, ଆମେ କାହାକୁ ମାଗିନୁ ଏପର୍ଯ୍ୟନ୍ତ। ଆମେ ଆମର ଗ୍ରୁପରେ ଯେତିକି ପିଲା ଅଛନ୍ତି ସେତିକିରେ ଯେତିକି ହେଇଯାଉଛି ଆମେ କରୁଛୁ। ଯିଏ ଦେଖିକି ଯଦି ତାଙ୍କର ଦେଉଛନ୍ତି ଦେଉଛନ୍ତି ଖୁସିରେ, କିନ୍ତୁ ଆମେ କାହାକୁ ଏପର୍ଯ୍ୟନ୍ତ କହିନୁ ଯେ ଆମକୁ ଦିଅ।
ମୁଁ ଦେଖିଲି ଫେସବୁକ୍ରେ ମଧ୍ୟ ଆପଣଙ୍କର କିଛି ଭିଡ଼ିଓଜ୍ ଦେଖିଲି, ଯେଉଁ ଭିଡ଼ିଓରେ ଆପଣ କିଛି ଅସହାୟ ପରିବାର ସହିତ ଯାଉଛନ୍ତି, ମିଶୁଛନ୍ତି ଏବଂ ଡର ଲାଗିନଥିଲା କୋଭିଡ଼ ସମୟରେ ସେମାନଙ୍କ ପାଖରେ ମିଶିବା, ତାଙ୍କ ସହିତ ବସିବା?
ହଁ,
ଏବଂ କିଛି ବିକଳାଙ୍ଗ ବ୍ୟକ୍ତିମାନେ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଆପଣ ବହୁତ ହସ ଖୁସି ମଜାକରେ ଏବଂ କଥା ହେଉଛନ୍ତି, ସେମାନେ ବି ବହୁତ ଖୁସି ହେଉଛନ୍ତି। ସେ ସିଚୁଏସନ୍ ଡର ଲାଗେନି?
ନାଇଁ, ସେଇଟା ଆକ୍ଚୁଆଲି ମାନେ ମୁଁ ସେ ଲୋକମାନଙ୍କୁ ଏଇଆ ମାନେ ସେମାନଙ୍କୁ ଏତେ ଭଲ ପାଇବା ଅଛି। ମୋର ମନେ ଅଛି ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ଲୋକଙ୍କ ପାଖକୁ, ସେମାନଙ୍କ ସେ ଯେଉଁ ତାଙ୍କ ଭିତରେ ଗୋଟେ ଭଲ ପାଇବା ଅଛି ନା, ଆର୍ଟିଷ୍ଟକୁ ଦେଖିଦେଲେ ଯେଉଁ ଭଲ ପାଇବାଟା, ତ ସେ ଭାବି ଦେଇଥିଲେ ଫାଷ୍ଟ ଗୋଟେ ଆର୍ଟିଷ୍ଟ ତ ତାଙ୍କୁ ମୋତେ ମୋ ସାଙ୍ଗରେ ଫଟୋ ଉଠାଉଥିଲେ ଉଠିଲେ, କିନ୍ତୁ ସେମାନଙ୍କର ଯେଉଁ ଦୁଃଖ ଦରିଦ୍ର ଅବସ୍ଥାଟା ଆକ୍ଚୁଆଲି ମୁଁ ଫିଲ୍ କଲି।
ଆମେମାନେ ଏଠି ଭଲରେ ଖାଇ ପିଇକି ରହିଯାଉଛେ, କିନ୍ତୁ ଗାଁ ଗହଳିର ଲୋକମାନେ, ମୁଁ ମୋ ଗାଁ କଥା କହୁଛି, ମୋତେ ବି ବହୁତ ଲୋକ କହିଲେ କି ତୁମେ ଗାଁରେ କାହିଁ କରୁଛ, ଗାଁରେ କାହିଁ କରୁଛ, ତୁମେ ଅଲଗା କେଉଁଠି ବି କରିପାରିବ, ଭୁବନେଶ୍ୱରରେ କରିପାରିବ, ଅଲଗା ସ୍ୱେଚ୍ଛାସେବୀ ସଂଗଠନ ଜଏନ୍ କରିପାରିବ, ଇଏ ସେ। ମୁଁ କହିଲି, ମୁଁ ତାଙ୍କୁ ଗୋଟେ ଉତ୍ତର ଦେଇଥିଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ନିଜ ଘର ଆଗ ଛାତ ପକାଇବା ଉଚିତ। ମୋ ଘର ଯଦି ମୁଁ ଛାତ ପକେଇନି କି କଲର୍ କରିନି, ମୁଁ ଯାଇ କହିବି ଅନ୍ୟମାନଙ୍କ ଘର ତିଆରି କରିଦେବି, ଏଇଟା ଗୋଟେ ଫାଲତୁ
କେମିତି ହବ?
क्या बात,
କଥାଟେ ନୁହେଁ।
ମାନେ ନିଜ ମାକୁ ସମ୍ମାନ ଦଉନାହାନ୍ତି, ନିଜ ଘର ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉନାହାନ୍ତି, ବାହାରେ ଭାଷଣ ମାରୁଛନ୍ତି।
ହଁ, ତ ଆମ ଗାଁ ପିଲାଙ୍କୁ ବି ମୁଁ ବୁଝାଏ, ଯେଉଁମାନେ ଆମ ଗ୍ରୁପ୍ରେ ଧୀରେ ଧୀରେ ଜଏନ୍ ହେଇଗଲେଣି ସବୁ, ଯେଉଁମାନେ ଜଏନ୍ ହେଉନଥିଲେ, ଜାଣିଛନ୍ତି ଗାଁ ଗହଳି କଥା ଟିକେ ପଲିଟିକାଲି ଇଏ ରହିବ,
ପଲିଟିକାଲ ଇସ୍ୟୁ ରହିବ,
ରହିବ।
ଇସ୍ୟୁ ରହିବ, ତାଙ୍କୁ ବି ମୁଁ ସେ କଥା ବୁଝାଏ ଯେ ଦେଖ, ଅନ୍ୟ ଗ୍ରୁପ୍ ଅନ୍ୟ ଇଏ କଥା ନୁହେଁ, ନିଜ ପଞ୍ଚାୟତର ଲୋକମାନେ ପାଇଁ ଆପଣ ତ ଭୋକିଲା ଅଛନ୍ତି, ଅସହାୟ ଅଛନ୍ତି, କିଏ କହିପାରିବ କେତେଟା ଅସହାୟ ଆମ ପଞ୍ଚାୟତରେ ଅଛନ୍ତି? ତ ଖାଲି ଆମ ପଞ୍ଚାୟତ ନୁହେଁ, ମୋ ପଞ୍ଚାୟତ ନୁହେଁ, କିମ୍ବା ଆପଣମାନେ ସମସ୍ତେ ବି ଗୋଟେ ଗୋଟେ ନିଜ ନିଜ ପଞ୍ଚାୟତରେ କାମ କରିପାରିବେ, ସୋସିଆଲ ୱାର୍କ କରିପାରିବେ କିଛି।
क्या बात है। ରାକେଶଙ୍କର ଏଇ ଯୋଉ କଥା, ନିହାତି ଭାବରେ ଆପଣ ବି ଆପଣଙ୍କ ଅଞ୍ଚଳକୁ ବିକାଶ କରିପାରିବେ ଯଦି ଆପଣ ଚାହିଁବେ।
ବହୁତ ସୁନ୍ଦର। ସେ ଯୋଉ ୟୁଥ୍ କ୍ଲବ କରିଛନ୍ତି, ଖାଲି ଗଣେଶ ପୂଜା ସରସ୍ୱତୀ ପୂଜା ପାଇଁ ଥୋଡ଼ି ଅଛି, ସବୁ ଇଏ ପାଇଁ ଅଛି ନା।
ଗଣେଶ ପୂଜା ସରସ୍ୱତୀ ପୂଜା ହେଲେ ପଛପଟେ କ'ଣ ହୁଏ ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ସେ କଥା ନ କରିକି ଆପଣଙ୍କ ଅଞ୍ଚଳର ବିକାଶ କରିବା କଥା ଚିନ୍ତା କରନ୍ତୁ।
ବାସ୍, ଆଜି ବହୁତ ସାରା କଥା ହବା ଆପଣଙ୍କ ହ୍ୟାଣ୍ଡସମ୍ ହଙ୍କ ସହିତ, ରାକେଶ ଧଳଙ୍କ ସହିତ, ଉର୍ଫ ସିମ୍ବାଙ୍କ ସହିତ।
ବିଲକୁଲ, ଆଜି ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି ଆପଣମାନେ ମଧ୍ୟ। ଯେମିତି ଫୋନରେ ବର୍ତ୍ତମାନ ଅଛନ୍ତି ଶକ୍ତି ନାରାୟଣ, ଓଡ଼ିଶୀ ନୃତ୍ୟଶିଳ୍ପୀ ଜଣେ। Good morning Shakti.
ନମସ୍କାର sir.
Good morning, KP sir.
ଆଜ୍ଞା, କେମିତି ଅଛନ୍ତି?
I am very fine, fine.
Fine fine.
Okay, କ'ଣ ପଚାରିବେ?
ଆପଣ କେମିତି ଅଛନ୍ତି?
ପୁରା ଏକଦମ ସୁସ୍ଥ, ଏକଦମ ଫାଇନ୍।
ଓକେ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଗୋଟେ ଗୋଟେ କାଢିକି ଇଣ୍ଟ୍ରୋଡକ୍ସନ ଦଉଛନ୍ତି, ମାନେ good, excellent. I am very happy, KP sir.
Okay, thank you, thank you.
ଆଉ ଅଶୋକ ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କର ମାନେ ଗୋଟେ ଥର ଏମିତି ମୁଁ ଦେଖୁଥିଲି, maybe good talented. I am so very happy, Ashok sir.
Ashok sir କିଏ?
ଓ କଣ ତାଙ୍କ ନାଁ ଥିଲା?
ରାକେଶ ସାର୍,
ରାକେଶ ଭାଇ।
ଓକେ, ରାକେଶ, ଓକେ, ରାକେଶ ଭାଇ।
ରାକେଶ ଧଳ।
ପୁରା ମାନେ କ'ଣ କନଫ୍ୟୁଜ ହେଇଗଲେ ନା ଡରିଗଲେ ନା ନର୍ଭସ ହେଇଗଲେ ନା କ'ଣ?
ନା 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 ନା, ଡରିନି ଡରିନି। ଆପଣଙ୍କ ସହ କଥା ହେଇକି ମାନେ ଆପଣଙ୍କ ସହ ଯେତେବେଳେ କଥା ହେଲେ ମୁଁ ଗୋଟେ ଅଲଗା ମୁଡକୁ ପଳେଇଯାଏ।
ଆଚ୍ଛା, ଅଲଗା ମୁଡକୁ ଯାଅନି, ନହେଲେ ସମସ୍ତେ କହିବେ ଇଏ ତ ବାକି ଅଛି ରାତିର।
ଆଜ୍ଞା।
ହଉ, କିଛି ପଚାରିବେ?
ଅଶୋକ ସାର୍ଙ୍କୁ ପଚାରିବି ଆଗକୁ ତାଙ୍କର ଆଉ କଣ ପ୍ଲାନ୍ ଅଛି, ଆଉ କଣ ନ୍ୟୁ।
ପୁଣି ଅଶୋକ ସାର୍।
ଭୁଲ ନାଁ କହୁଛନ୍ତି, ତାଙ୍କ ନାଁ ରାକେଶ ଧଳ। ଆପଣ ନାଁଟା ହିଁ ଠିକ ସେ କହୁନାହାନ୍ତି। ସେଇଟା ଗୋଟେ, ଆପଣ ନିଜେ ବି ତ ଆର୍ଟିଷ୍ଟ ନା?
ଓକେ,
ମୁଁ ଆପଣଙ୍କ ନାଁଟା ଏବେ ଭୁଲ, ହଁ, ଆପଣଙ୍କ ନାଁ ବି ଭୁଲ ଗଲେ ଆପଣ ଇଏ ହେବେ ନା, ସେଇଟା ହଉଛି ପ୍ରଥମ ସମ୍ମାନ।
ରାକେଶ ଦଳ, ରାକେଶ ସାର୍, ଆଜ୍ଞା। ନାଇଁ ନାଇଁ, ରାକେଶ ସାର୍, ଓକେ, ସରି।
କନଫ୍ୟୁଜନରେ ଅଛନ୍ତି।
ନାଇଁ, କିଛି କନଫ୍ୟୁଜନ ନାହିଁ।
ଓକେ।
କନଫ୍ୟୁଜନ କ'ଣ? ଧନ୍ୟବାଦ।
ଓକେ, ତେବେ ରାକେଶ, ନେଇଯାରେ ମେଘ ମତେ ଆଣ୍ଡ ନେଇଯାରେ ମେଘ ମତେ ପରେ ମାସେ ସେଠିକାର କାମ କଲେ।
ନାଇଁ, ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆପଣ ଉଠେଇଲେ, ମୁଁ କହିଦେଉଛି। ନେଇଯାରେ ମେଘ ମୋତେ ପରେ ମୁଁ ମାନେ ମୋର କ୍ୟାରେକ୍ଟରଟା ସରିଯାଇଥିଲା, ମାନେ ନେଇଯାରେ ମେଘ ମୋତେ ମାସେ ପରେ କ୍ୟାରେକ୍ଟରଟା ମାରିଦେଇଥିଲେ।
ହୁଁ
ସେ କ୍ୟାରେକ୍ଟର ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟେ ଥିଲା, ବଟ୍ ମୁଁ ସବୁବେଳେ ସବୁ କ୍ୟାରେକ୍ଟରକୁ ଚ୍ୟାଲେଞ୍ଜକୁ ନିଏ ମୋର।
କ'ଣ ମାନେ ସେ କ୍ୟାରେକ୍ଟର କ'ଣ ଥିଲା? ନେଗେଟିଭ? ମାନେ ଆପଣ ରେଡି ଥିଲେ ଏଣ୍ଟ୍ରି କରିବା ପାଇଁ ଆଜ ଅ ନେଗେଟିଭ କ୍ୟାରେକ୍ଟର?
ହଁ, ମୁଁ କିଛି ଅସୁବିଧା ନାହିଁ, ମୋତେ ଜାଣିବାର ଥିଲା। ମାନେ ମୋର ଗୋଟେ ଜିନିଷ ହେଉଛି ଯେ ମୋତେ ଯେଉଁ ଜିନିଷରେ ମୁଁ କାମ କରେ ସେ ଜିନିଷ ଉପରେ ଫୋକସ୍ ଯେଉଁଟା କରେ, ମୁଁ ଭିତରକୁ ପଶିବାକୁ ଚେଷ୍ଟା କରେ ଯେ ମୁଁ ଘଟଣାଟା କ'ଣ ଆ ଭିତରେ ଅଛି ଜାଣିବାକୁ ଚେଷ୍ଟା କରେ।
ଆକ୍ଟିଂ, ହଁ,
ନେଇଯାରେ ମେଘ ମୋତେ କଲା ପରେ ଯେତେବେଳେ ମୋତେ ସେ କ୍ୟାରେକ୍ଟର ସରିଗଲା, ମୁଁ ପଚାରିଲି କ'ଣ ପ୍ରୋବ୍ଲେମ୍ ହେଲା ଇଏ ସେ, ତ ସେମାନେ କହିଲେ କି ଟିକେ ଟାଇମ୍ ମାନେ ଲସ୍ ହେଉଛି, ତୁମ ଡାଇଲଗ୍ ଗୁଡ଼ା ବହୁତ ସମୟ ନେଉଛ ଇଏ ସେ। ତ ମୋତେ ମୁଁ ଚାହିଁଲି ଶିଖିବି କେମିତି, ମାନେ ଏ ବର୍ତ୍ତମାନ ଯାହା ସିଚୁଏସନ୍ ଶିଖିବି କିନ୍ତୁ ମୋତେ ବହୁତ ଲୋକ କହିଲେ ଥିଏଟର ଜଏନ୍ କର, ଇଏ କର, ଡ୍ରାମା କର, ଇଏ କର, ଦୁନିଆ କଥା କହିଲେ। ମୁଁ କହିଲି ଆଉ ସେ ସମୟ ନାହିଁ ମୋତେ ଯାଇକି ଏତେ ସବୁ କଥା ପ୍ରାକ୍ଟିକାଲି ଶିଖିବାର ଅଛି ମୋତେ। ମୁଁ ଯଦି ମେଗା ସିରିଏଲରେ କାମ କରିବି, ସିନେମା ଇଣ୍ଡଷ୍ଟ୍ରିରେ କାମ କରିବି, ଏଇଠୁ ଶିଖିବାର ଅଛି, ଏଇଠୁ ଜିନିଷଟା ଶିଖିବାର ଅଛି। ବାକି ମୁଁ ବହୁତ ଗୁଗୁଲରେ ମାଷ୍ଟର କ୍ଲାସେସ୍ ଦେଖେ, ମୁଁ ବହୁତ ଅପଡ଼େଟ୍ ଥାଏ ସେସବୁରେ।
ହୁଁ ହୁଁ
ତ ମୁଁ ପ୍ରାକ୍ଟିକାଲି ଶିଖିଲି। ପ୍ରାକ୍ଟିକାଲି ଯେମିତିକି ଆପଣମାନେ ଦେଖିଥିବେ, ଯେମିତି ଆପଣଙ୍କ ଚ୍ୟାନେଲରେ ନ୍ୟୁଜ୍ 7 ଗୋଟେ ଦଫା ହେଉଥିଲା, ଦଫା ବୋଲି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, OTV ଯେମିତି ନର୍ମାଲ୍ ଚ୍ୟାନେଲ୍ ମାନଙ୍କର ସବୁ ଜାଗାରେ ଯେମିତି ହୁଏ ସବୁ ଇଏ ପ୍ରୋଗ୍ରାମ୍ ଗୁଡ଼ା ସବୁ କ୍ରାଇମ୍,
ଆଜ୍ଞା,
କ୍ରାଇମ୍ ରିଲେଟେଡ୍, ହଁ,
ସେଇଗୁଡ଼ା ମୁଁ କଲି। ସେଗୁଡ଼ା ବହୁତ କମ୍ ମାନେ ଟାଇମ୍, ଗୋଟେ ଦିନରେ ସୁଟିଂ କରିବ ଆଉ ଜଲ୍ଦି ଜଲ୍ଦି ସେ କରିଦେବେ, କିନ୍ତୁ ନିଜକୁ ଗ୍ରୁମିଂ କରିବାକୁ ଟାଇମ୍ ମିଳିଗଲା ସେଇଠି।
ଜଲ୍ଦି ଜଲ୍ଦି। ହଁ ହଁ,
ତ ଧୀରେ ଧୀରେ ହଉ ହଉ ସେଇ ଚ୍ୟାନେଲରେ ପୁଣି ଯେଉଁ ଚ୍ୟାନେଲରୁ ମୁଁ ଛାଡ଼ିଥିଲେ ସେଇ ଚ୍ୟାନେଲ୍ ବାଲା ଡାକିଲେ ଆଣ୍ଡ ଗୋଟେ ସିରିଏଲରେ ଲିଡ୍ କାଷ୍ଟ ମୋତେ କଲେ, ACP Nikita.
କ'ଣ ଥିଲା ସେ serial? ACP Nikita. And ଗୋଟେ ଚେଞ୍ଜ ଓଭର ଆସିଲା ରାକେଶଙ୍କର, ସେଠୁ ଗୋଟେ ଚେଞ୍ଜ ଓଭର
ମାନେ ସେଇ ଆକ୍ଚୁଆଲି
ଚେଞ୍ଜ ଓଭର ଆସିଲା।
ଆସିଛି।
ତ ତାପରେ ACP Nikita just ସରିଛି, ସରିନଥିଲା, ମଝିରେ ବି ମୁଁ ପଳେଇଲି ଅଲଗା ଗୋଟେ ଚ୍ୟାନେଲରେ ଜଏନ୍ କଲି, ଟୁପୁର ଟାପୁର ଗୋଟେ ସିରିଏଲରେ ଶ୍ରୀକାନ୍ତ ଗୌତମଙ୍କର, ସେଟା କଲି। ଦେନ୍ ତାପରେ କିଛି ଦିନ ପୁଣି ଗ୍ୟାପ୍, ରାନୀ କଲି, ଆମ ଘର ଲକ୍ଷ୍ମୀ, ତୋ ଆଖି ମୋ ଆଇନା, ସିମ୍ବା।
ତାପରେ ତ ରାନୀ, ତାପରେ ଆମ ଘର ଲକ୍ଷ୍ମୀ, ତାପରେ ଚାଲିଛି ଏବେ କୁଆଁରୀ ବୋହୂ ଚାଲିଛି।
ବିଶ୍ୱଜିତ ଅଛନ୍ତି ଆମ ସହିତ କଟକରୁ। Good morning.
Good morning sir.
ଆଜ୍ଞା।
ସାର୍, ମୁଁ ଫାଷ୍ଟ କହି ରଖିବି ରାକେଶ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ fan.
Thank you, thank you Biswajit.
ଧନ୍ୟବାଦ।
ଭାଇ, ଫାଷ୍ଟ କଥା, ଆପଣ ଭଲ ଅଛନ୍ତି ତ?
ବହୁତ ଭଲ ଅଛି, ତମେ କେମିତି ଅଛ କୁହ?
ହଁ ଭାଇ, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ସାଙ୍ଗରେ ଫାଷ୍ଟ ଟାଇମ୍ ପାଇଁ କଥା ହେଇକି। ମାନେ ମତେ ବିଲିଭ ବି ହଉନି ଯେ ଯାହା ମୁଁ ଭାଇଙ୍କ ସାଙ୍ଗରେ ଆଜି କଥା ହଉଛି, ଲାଇଭ କଥା ହଉଛି।
ନାଇଁ ବିଶ୍ୱଜିତ, ନ୍ୟୁଜ୍ 7କୁ ଧନ୍ୟବାଦ ଦେବା କଥା ଯେ ମୁଁ ବି ତମ ସାଙ୍ଗରେ କଥା ହେଇପାରୁଛି।
ସରି ସାର୍, ସରି ସାର୍, ମୁଁ ଏକ୍ସାଇଟମେଣ୍ଟରେ ଭୁଲିଗଲି।
ଓକେ, କ'ଣ ପଚାରିବେ?
Thank you, thank you ମୋ ତରଫରୁ ବି ନ୍ୟୁଜ୍ 7କୁ।
ଆଉ ଅଲସୋ ଗୁଡି ମ୍ୟାମ୍ ଆଉ କେପି ଭାଇଙ୍କୁ ବି।
ଆଜ୍ଞା।
ଆମ ପୁରା ଟିମ୍ କୁ ଆପଣ
ହଁ, ପୁରା।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଆପଣ ବ୍ରେକଫାଷ୍ଟ ଓଡ଼ିଶାକୁ ଭଲ ପାଉଛନ୍ତି, that's ଇଟ୍।
ପରେ ଧନ୍ୟବାଦ ଦେବେ ଆଗ। ସେଇଆ, ତେଣୁକରି ଆପଣ ପ୍ରଶ୍ନଟି ଆଉ ପଚାରି ଦିଅନ୍ତୁ।
ଆଜ୍ଞା।
ପ୍ରଶ୍ନଟି କ'ଣ?
ରାକେଶ ଭାଇ, ଆମେ ପ୍ରାୟ ଟାଇମ୍ ଆପଣଙ୍କୁ ଆମେ ବହୁତ ନ୍ୟାଚୁରାଲ ଆକ୍ଟିଂ କରିବାରେ ଦେଖିଛୁ। ବହୁତ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ। କେବଳ ଏତିକି କହିବା ପାଇଁ ଚାହିଁବି ଯେ ଆମେ ଅପକମିଂ କିଛି ମୁଭି କିମ୍ବା ଆଉ କିଛି ଇଏ ଦେଖିବା ପାଇଁ ପାଇପାରିବୁ କି ଆପଣଙ୍କୁ?
ନିଶ୍ଚୟ। ମୁଁ ଆକ୍ଚୁଆଲି ଗୋଟେ କଥା କହି ରଖୁଛି ଯେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ୱେବ୍ ସିରିଜ୍ ମୋର ସାଇନ୍ କରିଥିଲି କରିବି ବୋଲି, ବଟ୍ କିଛି ଡେଟ୍କୁ ଇସ୍ୟୁକୁ ନେଇକି ସେଇଟା ପ୍ରୋବ୍ଲେମ୍ ହେଲା। ବଟ୍ ମୁଁ ପୁଣି ନେକ୍ସଟ କରୁଛି। ମୁଁ ଏଇ ସିରିଏଲଟା ସରିଲା ପରେ ସେଗୁଡ଼ା ସବୁ କରିବି। ତ ଆମେ ନର୍ମାଲି ସିରିଏଲରେ ରହିଲା ମାନେ ଟିକେ ଡେଟ୍ ପ୍ରୋବ୍ଲେମ୍ ହୁଏ, ତ that's Y ମୁଁ କରିବି।
ଆଗରୁ କରି ହଉଥିଲା, ଏବେ ତ late night shooting,
ହଁ,
Whole
whole night
exactly,
night shooting.
shooting, script ଆସିଲେ ସୁଟ୍ ହବ।
Whole night shooting ତ।
ଚାଲ, thank you.
Thank you, phone କରିଥିଲେ।
ଜିତୁ ଅଛନ୍ତି।
ସେ ବି ଜଣେ ନୃତ୍ୟଶିଳ୍ପୀ। ନମସ୍କାର।
କେବେ ନମସ୍କାର, ଗୁଡ୍ ମ୍ୟାଡ଼ାମ ନମସ୍କାର।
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 ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଜଣେ ଭଲ କଳାକାର ରାକେଶ ବାବୁଙ୍କୁ ଦେଖି ଖୁସି ଲାଗିଲା। ରାକେଶ ବାବୁଙ୍କ ଅନେକ ଧାରାବାହିକ ଅଛି। ମୋର ଗୋଟେ ପ୍ରଶ୍ନ ଅଛି ରାକେଶ ବାବୁ, ଯେ ଆପଣ ତ ଅନେକ ଧାରାବାହିକରେ ଅଭିନୟ କରି ପୁରା ଅଭିନୟ ଦର୍ପଣ ସାଜିଛନ୍ତି, ଆଉ କିନ୍ତୁ ଆଗାମୀ ଯୋଉ ପିଢିମାନଙ୍କୁ, ଯୋଉ ସମସ୍ତ କଳାକାର ଅଛନ୍ତି, ମଞ୍ଚ କଳାକାର ଅଛନ୍ତି, ତାଙ୍କମାନଙ୍କ ପାଇଁ ଆପଣମାନଙ୍କ କଣ ସମ୍ବୋଧନ ରହିବ, ତାଙ୍କମାନଙ୍କ ପାଇଁ କଣ ସଦିଚ୍ଛା ଆଉ ପ୍ରେରଣା ରହିବ?
ଆଜ୍ଞା,
क्या बात है, ବହୁତ ବଢ଼ିଆ ପ୍ରଶ୍ନଟି।
ହଁ, ବଢ଼ିଆ ପ୍ରଶ୍ନଟିଏ। ଆକ୍ଚୁଆଲି ମୁଁ ଗୋଟେ
ଆଉ ଆପଣ ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଗୋଟେ ଇନଷ୍ଟିଟ୍ୟୁଟ ଜଏନ୍ କରିବା ଦରକାର, ଗୋଟେ ହବା ଦରକାର ଯୋଉଠି ପିଲା ଶିଖିବେ।
ନିଶ୍ଚୟ ଗୋଟେ ଇନଷ୍ଟିଚ୍ୟୁଟ୍ ହେବା ଦରକାର ଯେଉଁଠି ପିଲା ଶିଖିବେ।
ତ ଆପଣଙ୍କୁ ଲାଗୁଛି ସେଥିରେ ଶିଖିବେ ଲୋକ?
ଆଉ ମୁଁ ତ କହିବି, ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ମାଷ୍ଟର କ୍ଲାସେସ୍ ହୁଅନ୍ତା, ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ମାଷ୍ଟର କ୍ଲାସେସ୍ ହୁଅନ୍ତା, ପିଲାମାନେ ଜାଣିପାରନ୍ତେ। କାହିଁକିନା ଆକ୍ଟିଂ ବର୍ତ୍ତମାନ ଜେନେରେସନରେ ଯାହା ଅଭିନୟ ହେଇଗଲାଣି, ଯେମିତି ବିଶ୍ୱଜିତ କହିଲେ ଭାଇ ଆପଣଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ୍ ଲାଗେ, ସେମିତି ଜିନିଷ ଯେ ନ୍ୟାଚୁରାଲ୍ ଏବେ ବହୁତ ନ୍ୟାଚୁରାଲ୍ ହେଇଗଲାଣି।
ସେଥିପାଇଁ ତ ଲୋକ ଥିଏଟର ଜଏନ୍ କରିବାକୁ କୁହନ୍ତି।
ଆଉ ହଁ, ନ୍ୟାଚୁରାଲ୍ କରିବା ପାଇଁ ମାନେ କ୍ୟାମେରା ସାମ୍ନାରେ ନ୍ୟାଚୁରାଲ୍ ଆଉ ବାହାରେ ଆମେ କଥା ହେବା ନ୍ୟାଚୁରାଲ୍ ଭିତରେ ଡିଫରେଣ୍ଟ ହୁଏ ନା। ଯେତେବେଳେ ବାହାରେ ଆମେ ଯାହା, ଭିତରେ କ୍ୟାମେରା ଫ୍ରଣ୍ଟରେ ଯଦି ସେଇଆ ହେଇଗଲେ, ତାହେଲେ ସେଇଟା ଲୋକଙ୍କୁ ଦେଖାଯିବ, ଦର୍ଶକ ଦେଖିପାରିବେ, ସେଇଟା ନ୍ୟାଚୁରାଲ୍। ଆପଣମାନେ ଦେଖୁଥିବେ ଏବେ ଓଟିଟିରେ ସବୁ ଦେଖୁଥିବେ, ନେଟଫ୍ଲିକ୍ସ ଦେଖୁଥିବେ, ଆମାଜନ୍ ଦେଖୁଥିବେ, କେଉଁ ଟାଇପ୍ର ସବୁ ନ୍ୟାଚୁରାଲ୍ କଣ୍ଟେଣ୍ଟ ଆସିବ।
ଏତେ ନ୍ୟାଚୁରାଲ ଯେ ଗାଳି ଗୁଡ଼ା ବି ନ୍ୟାଚୁରାଲ ଆସୁଛି।
ଏକ୍ଜାକ୍ଟଲି। ତ ଆମେ ସେମିତି ଟ୍ରାଏ କରିବା ଉଚିତ। ତେଣୁକରି ଆମେ ସେମିତି
କିନ୍ତୁ
ସୋ ଆଗାମୀ କିଛି ଯୋଜନା ଅଛି କି ଆପଣ ଇନଷ୍ଟିଚ୍ୟୁଟ୍ କରିବା ପାଇଁ?
କ୍ଲାସେସ୍ ଜଏନ୍। ଭଗବାନ ଯଦି ଚାହିଁବେ କିଛି ଗୋଟେ କରିବା, Finger crossed.
ହୋପଫୁଲି, ଫିଙ୍ଗର କ୍ରସ୍ଡ।
Rakesh, ଅନେକ ସିରିଏଲ୍ସ, ଅନେକ କାମ ଚାଲିଛି, କିନ୍ତୁ ୟା ଭିତରେ ଆଉ ଗୋଟେ ଜନ୍ମ ନେଲା କଳାକାରମାନଙ୍କୁ ଏକାଠି କରିବାର କଥା, ଓକେସ୍
ଓଡ଼ିଶା କଳାକାର ସଂଘ।
ଓଡ଼ିଆ କଳାକାରଙ୍କ ସ୍ୱର।
ସ୍ୱର।
ଆଉ ସ୍ୱର,
ସୋ ଇଏ କଥାଟି କାହିଁକି ମନ ଭିତରେ ଆସିଲା? ଏତେ ଗୁଡ଼ିଏ ଅନୁଷ୍ଠାନ ଥିଲା ଏବଂ ତାପରେ ବି ଯୁବପିଢ଼ି ମାନେ, ମୁଁ ବି ଅଛି ସେଥିରେ, ତ ଆମେ ଯୁବପିଢ଼ି ମାନେ ଗୋଟେ ନୂଆ ଏଇଟା କରିବାର କ'ଣ ଆବଶ୍ୟକ ଥିଲା ବୋଲି ଆପଣଙ୍କୁ ଲାଗିଲା?
କାହିଁକିନା ବହୁତ ଗ୍ରୁପ ଅଛି, ମାସେ 2 ମାସେ ସବୁ ଆକ୍ଟିଭ ରହୁଛନ୍ତି, then good morning, good night.
ନାଇଁ, ଆକ୍ଚୁଆଲି ମୁଁ ବଢ଼ିଆ ଏଇ ପଏଣ୍ଟରେ ହଁ, ନିଶ୍ଚୟ ଏଇ ପଏଣ୍ଟରେ କହିବା ପାଇଁ ଚାହିଁବି, ଯେହେତୁ ଏକ୍ସପିରିଏନ୍ସ ଥିଲା ମୋ ଗାଁ ସେବା ସାଥୀର।
ଏବଂ ସିନିୟର ମାନେ ଗୋଡ଼ ଟାଣିବା ଆରମ୍ଭ କରୁଛନ୍ତି।
ଦେନ୍ ରାତିରେ ମୋତେ ଗୋଟେ କଲ୍ ଅର୍ପଣ ମିଶ୍ରଙ୍କର ଆସିଲା। ଦେନ୍ ସିଏ କହିଲେ କି ଭାଇ, କ'ଣ କରିବା ଉଚିତ? ଏମିତି ଲକଡାଉନ୍ ହେଇଗଲା, ସୁଟିଂ ବନ୍ଦ ହେଇଗଲା, କାହାକୁ କିଛି ପଚରା ହେଲାନି, ସରକାର କିଛି ଭାବିଲେନି ଯେତେ 5,000 10,000 କଳାକାର ଆମ ଇଣ୍ଡଷ୍ଟ୍ରିରେ ମାନେ କ'ଣ କରିବେ ନେକ୍ସଟ।
ମାନେ ହାତ ଗଣତି ଅଳ୍ପ କିଛି କଳାକାର ଯୋଉମାନେ ସର୍ଭାଇଭ କରିପାରିବେ, ତାଙ୍କୁ ଛାଡ଼ିଦେଲେ ସେମାନେ ଡେଲି ୱେଜେସ୍ ମାନେ ଅଛନ୍ତି।
ହଁ, ବହୁତ ବହୁତ ଆର୍ଟିଷ୍ଟ, ଟେକ୍ନିକ୍, ଖାଲି କଳାକାର ନୁହେଁ, ଟେକ୍ନିସିଆନ୍ ମାନେ ମଧ୍ୟ, ମାନେ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ଅଛନ୍ତି, ସେମାନଙ୍କ କଥା ଭାବିବ କିଏ?
ହଁ,
ତ ସଡନ୍, ମାନେ ଅଲ୍ ଅଫ୍ the sudden ବନ୍ଦ ହେଇଗଲା ନା ସୁଟିଂ।
ମାସେ 2 ମାସ ଦେଇକି ହଁ ହବା ହେଇଥାନ୍ତା।
ହଁ, ମାନେ ଆମକୁ 16 ତାରିଖରେ ନୋଟିସ୍ ଆସିଲା, 17 ତାରିଖରେ ସୁଟିଂ ବନ୍ଦ। ଦ୍ୟାଟ୍ କି କୌଣସି ଜାଗାରେ ବି ଆମକୁ ମାନେ କୌଣସି ତାଙ୍କର ମ୍ୟାନିଫେଷ୍ଟୋ ଲେଖା ହେଇନି ଯେ ସେମାନେ କୌଣସି ନୋଟିସ୍ ଗାଇଡ଼ଲାଇନ୍ ଦେଇନଥିଲେ ଯେ ହଁ ବନ୍ଦ କରିଦେଲେ।
କ'ଣ କରିବା, ସିଚୁଏସନ୍ ସେୟା ଥିଲା, ସରକାର ଯାହା ଇଏ କଲେ।
ତ ମୋ କହିବାର ଥିଲା ଯେ କେମିତି, ହାଉ is it possible? ତ ଆଟଲିଷ୍ଟ କାହା ସହିତ କଥା ହେବ, ଆମ ସିନିୟରମାନଙ୍କ ସହିତ, ଯାହାହେଲେ ବି କାହା ସହିତ ଗୋଟେ କଥା ତ କରିବ, ଏମାନଙ୍କ କଥା ବୁଝିବ କିଏ? ତ ଯାହା ହଉ, ସେ ରାତିରେ ଯେତେବେଳେ ଫୋନ୍ କଲେ, ତ କହିଲେ କି ତୁ ଗୋଟେ ଗ୍ରୁପ୍ ଫ୍ରୁପ୍ ଏମିତି କରୁଛୁ ଆଗକୁ, ମାନେ ତୋର ଗାଁରେ ଇଏ ଅଛି, ସେ ଅଛି, ପ୍ଲାନ୍ ଅଛି, କେମିତି କ'ଣ ଗୋଟେ ଆମେ ଏମିତି କ'ଣ ଗୋଟେ କରିବା ଯେମିତିକି ସମସ୍ତେ। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରିବା, ଆମେ ବି ଡିଜିଟାଲି ଆମେ ଯିବା ଚାଲ, ଯେମିତି ସରକାର ଯାଇପାରୁଛନ୍ତି ଆମେ ବି ଯିବା। ତେଣୁକରି ଆମେ ଗଲୁ। ତ ମୁଁ ସେଇଠି ଗୋଟେ ଗ୍ରୁପ୍ଟେ କ୍ରିଏଟ୍ କରିବା ପୂର୍ବରୁ ଗୋଟେ ଲିଙ୍କଟେ ଦେଇଥିଲି ତାଙ୍କୁ। ମୁଁ କହିଲି ଗୋଟେ ଲିଙ୍କଟେ ଦେଉଛି, ସମସ୍ତଙ୍କୁ ଡାକ, ବସିକି କଥା ହେବା।
ତ ଚାରି ପାଞ୍ଚ ଜଣ ଆସିଥିଲେ, ସେ ଚାରି ପାଞ୍ଚ ଜଣଙ୍କୁ ନେଇକି ଡିସ୍କସନ୍ ହେଇଥିଲା। ଏ ବିଦୁ ଅପା, ବୁଲୁ ଭାଇ, ବୁଲୁ ପଣ୍ଡା, ବିଦୁସ୍ମିତା ମନ୍ତ୍ରୀ ଆଣ୍ଡ ଭବାନୀ ପ୍ରସାଦ।
ବହୁତ କଳାକାର ଅଛନ୍ତି। ବହୁତ କଳାକାର ଅଛନ୍ତି।
ହଁ। ନା, ଆସିଥିଲେ ଯେଉଁମାନେ ପାଞ୍ଚ ଜଣ ଆସିଥିଲେ, ଅମର ମହାପାତ୍ର ଆସିଥିଲେ। ତାପରେ ଧୀରେ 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 ସବୁ ଜଏନ୍ ହେଲେ। ଜଏନ୍ ହେଲା ପରେ ଓକେସ୍ ବମ୍ କରିଦେଲା ଆଉ
ବମ୍ କରିଦେଲେ। ଏବେ
ବର୍ତ୍ତମାନ
ସୁଟିଂ ଖୋଲେଇଦେଲା।
ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା, ବ୍ଲଡ ଡୋନେସନ,
ହଁ, ବ୍ଲଡ ଡୋନେସନ୍
ଏବେ
କଳାକାର ମାନେ ସବୁ ବ୍ଲଡ ଡୋନେସନ ଦେଇଥିଲେ।
ବହୁତ କିଛି ଆଗକୁ ଅଛି ଓକେସ୍ ତ ଇଏକୁ ନେଇକି ବହୁତ ଯୋଜନା ନେଇକି ଅଛି।
ଯୋଜନା ବହୁତ ଅଛି ଏବଂ ସେଥିରେ ମଧ୍ୟ ଆମେ ଆଗକୁ ବଢିବୁ।
ଆଚ୍ଛା, ବାପି ସିଂ ଅଛନ୍ତି।
ଯାଜପୁରରୁ ବାପି ସିଂ ଅଛନ୍ତି। ନମସ୍କାର।
ନମସ୍କାର କେପି ଭାଇ, ଗୁଡି ମ୍ୟାଡ଼ାମ ନମସ୍କାର। ଜାଣିପାରିଲ ତ, ବାପି ରେଗୁଲାର କଲର, ଯାଜପୁର।
ଆଜ୍ଞା, ବାପି ଭାଇ, କଣ ପ୍ରଶ୍ନ?
ରାକେଶ ଭାଇଙ୍କର ମୁଁ ଆକ୍ଚୁଆଲି ବହୁତ ତାଙ୍କ ରୋଲ ମତେ ବହୁତ ବଢିଆ ଲାଗେ, କିନ୍ତୁ ଦେଖିବାକୁ ପୁରା କ୍ୟୁଟ୍।
କ୍ୟୁଟ୍, ୱାଓ।
ଆଉ ମୁଁ ତାଙ୍କର ଗୋଟେ ଡାଇ ହାର୍ଟ ଫ୍ୟାନ୍। ମୁଁ ଦୁଇ ଜଣଙ୍କୁ ଭଲ ପାଏ, ରାକେଶ ଭାଇ ଆଉ ମୋର ହାର୍ଟଲି ଅନୁଭବ ମହାନ୍ତି, ମାଇ ହାର୍ଟ।
ଆରେ ଆରେ, ଠିକ ଅଛି।
ଆରେ ଆଚ୍ଛା,
ଆଉ ଭାଇ, ମୁଁ ଟିକେ କହୁଥିଲି କଣ କି, ସେ ଯୋଉ ସ୍ୱେଚ୍ଛାସେବୀ କଥା କହିଲେ, ଛୋଟ ଛୁଆ ଅନାଥ ଜନ୍ମ, ସେଇଟା ଶୁଣିଲା ପରେ ମତେ ଭାରି ଟିକେ ଦୁଃଖ ଲାଗେ, ଜାଣିଲ ନା। ଆଉ ମୁଁ ସେଇ କାମ କରିବା ମତେ ଭାରି ଏକ୍ସାଇଟେଡ୍ ଅଛି, ମାନେ ମତେ ସେ ଗରିବ ଲୋକମାନଙ୍କ ପାଇଁ ମୁଁ ରାକେଶ ଭାଇଙ୍କୁ ଦେଖା କରିବି, ତାଙ୍କ ସହିତ ଆଡ୍ ହେବି।
ନିଶ୍ଚୟ ନିଶ୍ଚୟ, କିଛି ଅସୁବିଧା ନାହିଁ। ମୋର ତ ମୁଁ ପୁରା ଓପନ୍ ଭାଇ।
ଆପଣ ଫେସବୁକରେ ମେସେଜ କରିପାରିବେ, ଆପଣ ଫେସବୁକରେ ମେସେଜ କରିପାରିବେ।
ହଁ, ଫେସବୁକ୍ରେ ମେସେଜ କରିପାରିବେ ଆପଣ। ଦି ଦିଟା ଗ୍ରୁପ୍ ଅଛି ଯେଉଁଠି ବି ମେସେଜ କରିପାରିବେ। ସେମ୍ ଜିନିଷ ଦି ଦିଟା ଗ୍ରୁପ୍ରେ ଆମେ ବି ଓଡ଼ିଆ କଳାକାର ସ୍ୱରରେ ବି ଅସହାୟ ମାନେ କିଛି ଅଛନ୍ତି ମାନେ।
ଭାଇ ହ୍ୟାଲୋ ରାକେଶ ଭାଇ, ଏବେ ରିସେଣ୍ଟ ମୁଁ ଯାଇଥିଲି କଟକ ଷ୍ଟେସନ, ଯାଇଥିଲି ଭୋରୁ ଜାଣିଲେ, ଆଣିବା ପାଇଁ ଜଣକୁ ଯାଇଥିଲି, ଦେଖିଲି ସେ ଷ୍ଟେସନ ମଝିରେ ଲୋକ ଶୋଇଛନ୍ତି ଭୋରୁ।
ହଁ,
ମତେ ଦେଖିକି ଏତେ ଏକ୍ସାଇଟେଡ୍ ଲାଗିଲା, ମତେ ଭଲ ଲାଗିଲାନି, ଜାଣିଲ।
ସେଇପାଇଁ ତ ଆପଣଙ୍କୁ ଦେଖନ୍ତୁ, ଗୋଟେ ଜିନିଷକୁ ଆରମ୍ଭ କରିବାକୁ ଗଲେ ଆପଣଙ୍କୁ ପୁରା ଗୋଟେ ଆରମ୍ଭରୁ କରିବାକୁ ପଡ଼ିବ।
କୁହନି କୁହନି କୁହନି, ଗୋଟେ ୟୁନିଟି ହେବା ଦରକାର ସବୁବେଳେ, ଗୋଟେ ୟୁନିଟି ହେଲେ।
ୟୁନିଟି ହେଲେ ହିଁ ହବ। ହଁ, ଆପଣ କାହାକୁ ଖାଇବାକୁ ଦେଇଦେବେ, କିନ୍ତୁ ତାଙ୍କ ପାଇଁ ବାସସ୍ଥାନ ତିଆରି କରିବା ପାଇଁ ହେଲେ ବହୁତ ଲଢ଼ିବାକୁ ପଡ଼ିବ।
ହଁ,
ତ ଆପଣ ଯେକୌଣସି ଫେସବୁକରେ ସେ ଅଛନ୍ତି, ଆପଣ କହିବେ ମୁଁ ବାପି ସିଂ କଲ୍ କରିଥିଲି ବ୍ରେକଫାଷ୍ଟ ଓଡ଼ିଶା, ମୁଁ ଜଏନ୍ କରିବାକୁ ଚାହୁଁଛି।
ନାଇଁ, ଆଉ ଗୋଟେ କଥା କହିବି ଯେ ଆକ୍ଚୁଆଲି ଏଇ ସବୁ ଏଇ ଜେନେରେସନରେ ଏତେ ସକାଳୁ ଉଠିକି ମାନେ ଲାଇଭ୍ ଶୋ ଦେଖିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ।
ଆମେ ଅଭ୍ୟାସ କରିଛୁ ସକାଳୁ ଉଠି ବ୍ରେକଫାଷ୍ଟ ଖାଆନ୍ତୁ।
ହଁ, ତ ଯେଉଁମାନେ ବି କଲ୍ କରୁଛନ୍ତି, ଯେଉଁମାନେ ଶୋ ଦେଖୁଛନ୍ତି, ସମସ୍ତଙ୍କୁ ମୋ ମାନେ ମୁଁ ମାନେ ହାର୍ଟଲି ସମସ୍ତଙ୍କୁ ନମସ୍କାର ଜଣାଉଛି।
Okay, thank you very much.
Thank you.
Bapi phone କରିଥିଲେ ଏବଂ ଆଉ ଜଣେ କଲର ଅଛନ୍ତି ଆମ ସହିତ, ବିକ୍ରମ ଅଛନ୍ତି ଭୁବନରୁ। ନମସ୍କାର
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା,
ବିକ୍ରମ, କଣ ପ୍ରଶ୍ନ
ଆଜ୍ଞା ଟିକେ ରାକେଶ ସାର୍ଙ୍କ ସହିତ କଥା ହେଇଥାନ୍ତି ଆଜ୍ଞା।
କଥା ହୁଅନ୍ତୁ।
ପଚାରନ୍ତୁ।
ଆଜ୍ଞା, ଯୋଉ ରାକେଶ ସାର୍ ଆଜ୍ଞା, ମତେ କିଛି ଜାଗାକୁ ଆଜ୍ଞା ନେଇପାରିବେ କି ଆଜ୍ଞା? ମତେ କିଛି ସାହାଯ୍ୟ କରିପାରିବେ କି ଆଜ୍ଞା? ମୋ ବାପାଙ୍କ ଦେହ ଆଜ୍ଞା ପୁରା ସିରିୟସ୍ ତ ଆଜ୍ଞା, ଆଜି ଯାକେ ବି କୋଉଠୁ କିଛି ସାହାଯ୍ୟ ପାଇଲିନି ଆଜ୍ଞା। ଆଜ୍ଞା ସେଥିପାଇଁ ଆଜ୍ଞା ମୁଁ ରାକେଶ ସାର୍ଙ୍କ ନମ୍ବରଟା ପାଇପାରୁନି ଆଜ୍ଞା, ସେଥିପାଇଁ ଆଜ୍ଞା ମୁଁ ଲଗେଇଥିଲି ଆଜ୍ଞା, ଭୁବନରୁ କହୁଥିଲି ଆଜ୍ଞା।
କ'ଣ ହେଇଛି ତାଙ୍କର ପ୍ରୋବ୍ଲେମ୍? ଶୁଣନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆପଣ ଗୋଟେ କାମ କରନ୍ତୁ, ଫେସବୁକ୍ରେ ଗୋଟେ ସର୍ଚ୍ଚ କରିବେ ମୋ ଗାଁ ସେବା ସାଥୀ, ବୁଝିପାରିଲେ?
ସେଇଥିରେ ଆପଣ ଲେଖିବେ ଏବଂ ସେଥିରେ
ସେଇଥିରେ ଆପଣଙ୍କ ପ୍ରୋବ୍ଲେମ୍, ଆପଣ ଡିଟେଲ୍ସ ସବୁ କିଛି ଦେବେ। ସେଠି ଆମର ପିଲା ଅଛନ୍ତି, ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ବି ସେଥିରେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ସେଥିରେ ଅଛନ୍ତି। ସେ ଜିନିଷଟାକୁ ଦେଖିବେ ଆଣ୍ଡ ତା ବିଷୟରେ ଆମେ ଆଲୋଚନା କରିବୁ କ'ଣ ହେଇପାରିବ କ'ଣ ନାହିଁ।
କ'ଣ ସାହାଯ୍ୟ କରିପାରିବେ ଜଣେ
ହଁ,
କ'ଣ ସାହାଯ୍ୟ ହେଇପାରେ?
କଳାକାର ଭାବରେ, ଯେତିକି ସାହାଯ୍ୟ କରିପାରିବା କଥା ଏବଂ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସେ ସାହାଯ୍ୟ କରିବା ପାଇଁ।
କ'ଣ କରିବେ। ହଁ, ଆମେ ତ ସେମିତି ମାନେ ବହୁତ ବଡ଼ ସଂଗଠନ ନୁହେଁ, ଏମିତି ମାନେ ବହୁତ ବଡ଼ ଓଡ଼ିଶାର ମାନେ ଏମିତି ନୁହେଁ। ଆମେ ଗୋଟେ ଛୋଟିଆ ଜିନିଷରେ ଅଛୁ ଏବଂ ଆମେ ନିଜ ପକେଟରୁ ବାହାର କରି କିଛି କିଛି ଲୋକଙ୍କୁ।
କିଏ ଜାଣେ କୋଉଠୁ କେତେବେଳେ କାଳେ ଲିଙ୍କ ଆସିଯିବ। ବଟ୍ ମୋ ଗାଁ ଆଉଥରେ ଟିକେ କହିଦିଅନ୍ତୁ ତାଙ୍କୁ।
ହଁ, ମେ ବି। ମୋ ଗାଁ ସେବା ସାଥୀ ଅରଗଳ ଲେଖା ହେଇଥିବ ଗୋଟେ ଗ୍ରୁପ୍, ସେଇ ଗ୍ରୁପଟାକୁ ଆପଣ ଜଣେଇବେ।
ବିଲକୁଲ, thank you very much.
ଧନ୍ୟବାଦ।
Phone କରିଥିଲେ ବିକ୍ରମ ଭୁବନରୁ। ଅନେକ ଗୁଡ଼ିଏ ସିରିଏଲ କଲେଣି, କିନ୍ତୁ ସିମ୍ବା ଚରିତ୍ରଟି ଲୋକଙ୍କ ହୃଦୟ ଭିତରେ ରହିଲା।
ହଁ, ଆକ୍ଚୁଆଲି ସେଇଟା ମୋ ନିଜ କ୍ୟାରେକ୍ଟରଟା, ପୋଲିସ କ୍ୟାରେକ୍ଟର ଆଗରୁ କରିଥିଲି ଏସିପି ନିକିତାରେ, ଏସିପି ଅଭିଜିତ ଚୌଧୁରୀ କ୍ୟାରେକ୍ଟରଟା।
ଇଚ୍ଛା ଥିଲା କି କୋଉଠି ଡିଫେନ୍ସ ଫିଫେନ୍ସରେ ଯିବା ପାଇଁ? ମନରେ ପିଲାବେଳେ ଥିଲା ହାଇଟ୍ ଫାଇଟ୍ କିଛି?
ନାଇଁ, ବଟ୍ ମୋତେ ମିଳିଗଲା ଯେତେବେଳେ ଫାଷ୍ଟ ଗୋଟେ ପୋଲିସର କ୍ୟାରେକ୍ଟର ମିଳିଯାଇଥିଲା, ବୋଧେ ଅଡ଼ିଏନ୍ସ ପସନ୍ଦ କରିଯାଇଥିଲେ। ତାପରେ ଏବେ ସିମ୍ବା, ତ ସିମ୍ବାକୁ ବହୁତ ଭଲ ପାଇବା ଲୋକ ଦେଇଛନ୍ତି।
କୁଆଁରୀ ବୋହୂରେ
ମୋର ଗୋଟେ ମାନେ କହିବାକୁ ଗଲେ ନିଜ କ୍ୟାରେକ୍ଟରଟା ମୁଁ ପୁରା ଏନ୍ଜୟ କରିକି ସେ କ୍ୟାରେକ୍ଟରଟାକୁ କରିଲି, ଆଉ ବହୁତ ଭଲ ପାଇବା ଦେଇଛନ୍ତି ସିମ୍ବାକୁ ଲୋକ। ଯେଉଁ ଏରିଆକୁ ଯାଇଛି, ଯେଉଁଠିକି ଯାଇଛି ଲୋକ
ଲୋକ। ହଁ, ଆଚ୍ଛା, ଏମିତି କେତେବେଳେ ହେଇଛି ଲୋକ ପ୍ରକୃତରେ ଭାବିଛନ୍ତି ଆପଣ ପୁଲିସ ଆଉ କମ୍ପ୍ଲେନ ଦେଇଛନ୍ତି ଆଣିକି ଆମର ଏଇଠି ହେଲ୍ପ କରିଦିଅନ୍ତୁ?
ଅବଭିୟସ୍ ବହୁତ ଥର ହେଇଛି ଏମିତି। ମାନେ ସୁଟିଂ ଚାଲୁଥିବା ସମୟରେ ଗୋଟେ ପୁଅ ଝିଅ ଥରେ ବାଇକ୍ରୁ ଗଳି ପଡ଼ିଲେ, ସେ ଭାବିଲେ ବୋଧେ ହେଲମେଟ୍ ଚେକିଂ ଚାଲିଛି।
କାହିଁକି?
ଆମର କ୍ୟାମେରା ଥିଲା ଟପ୍ରେ ଥିଲା, ଛାତ ଉପରେ ଥିଲା, ତ ୟୁନିଟ୍ ଛାତ ଉପରେ ଥିଲେ, ତ ସିନ୍ ଥିଲା ଯେଉଁ ମାନେ ଚେକିଂର ଗୋଟେ କାମ ଚାଲିଥିଲା, ତ କନଷ୍ଟେବଲ ଥିଲେ ଆଉ ଜୁନିୟର ଆର୍ଟିଷ୍ଟ କିଛି ଥିଲେ, ତାଙ୍କ ସାଙ୍ଗରେ ମୋର ସିନ୍ ଥିଲା।
ଆଜ୍ଞା।
ତ ଆମେ ଠିଆ ହେଇଛୁ, ତ ଗୋଟେ ପିଲା ବିନା ହେଲମେଟ୍ରେ ଗୋଟେ ଝିଅଟାକୁ ବସେଇକି ନେଇକି ଆସୁଛି, ତ ସେ ଭାବିଲା ବୋଧେ ହେଲମେଟ୍ ଚେକିଂ ଚାଲିଛି, ଏତେ ଜୋର ବ୍ରେକ୍ ମାରିଲା ଯେ ଗଳି, ଆମେ ଦୌଡ଼ିକି ଯାଇ ତାକୁ।
ତ ଶିକ୍ଷା, ବିନା ହେଲମେଟରେ ଆଉ ବିନା ମାସ୍କରେ କୁଆଡ଼େ ଯାଆନ୍ତୁନି, ହେଲା।
ଓକେ, ମୋନିକା ଅଛନ୍ତି ଆନ୍ଦପୁରରୁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆଚ୍ଛା,
ନମସ୍କାର।
ନମସ୍କାର, ନମସ୍କାର କେପି ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର। କ'ଣ ପ୍ରଶ୍ନ?
କଣ ଡାକିବେ? ଆଣ୍ଟି ଡାକିବେ କି ଦିଦି ଡାକିବେ? ରହିଗଲେ ତ ଯାଇଛ ଡାକନ୍ତୁ।
ଏତେ ମୁଁ ସାଇଲେଣ୍ଟ ରହିଗଲି, କିଛି କହିପାରିଲିନି ଆଉ।
ଓକେ, ମୋନିକା ଆଣ୍ଟି କୁହନ୍ତୁ।
ହଁ, ମୋନିକା ଆଣ୍ଟି,
ମାନେ ମାଉସୀ ଡାକିଦିଅ।
ମାଉସୀ ବି ଡାକି ଦିଅନ୍ତୁ, ମାଉସୀ।
ମାଉସୀ, ମୋନିକା ମାଉସୀ, ମୋନିକା ମାଉସୀ କୁହନ୍ତୁ।
ଆକ୍ଚୁଆଲି ମୁଁ ଏହା କ୍ୱେଶ୍ଚିନ୍ ଥିଲା କି ମୁଁ ତାଙ୍କ ସିରିଏଲ ବହୁତ ଦେଖେ ଆଉ ବହୁତ ଭଲ ବି ମତେ ଲାଗେ।
ହଁ,
ଓକେ,
ଆଉ ମୁଁ ବି ବହୁତ ମାନେ ଖୁସି କି ଏତେ ମାନେ ବହୁତ ଭଲ ସିରିଏଲ ସେ କରୁଛନ୍ତି। ଆଉ ତାହେଲେ ଆଗକୁ କିଛି ଆପଣଙ୍କର ରହିଛି ପ୍ଲାନିଂ ଆଉ କୋଉ ନ୍ୟୁ ସିରିଏଲ ପାଇଁ?
ଦେଖନ୍ତୁ, ଗୋଟେ କଳାକାରଟିଏ ସବୁବେଳେ ଆଗକୁ ଆଗକୁ ହିଁ ବଢ଼ିବା ପାଇଁ ତାର ଇଚ୍ଛା ଥାଏ।
ସେଇଆ।
ପ୍ରତ୍ୟେକ ଦିନ ଆପଣ ତ ଜଣେ କଳାକାର, ମୁଁ ଗୋଟେ କଥା କହିବି, ପ୍ରତ୍ୟେକ ଦିନ କିଛି ନୂଆ କରିବା ପାଇଁ ଇଚ୍ଛା ଥାଏ କଳାକାରମାନଙ୍କ ମନରେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ବ୍ୟକ୍ତିଗତ ଭାବେ ମୋର ତ ସବୁଦିନ କିଛି କିଛି ନୂଆ କରିବା ପାଇଁ ବହୁତ ଇଚ୍ଛା, କିଛି ନୂଆ ହଉ, କିଛି ଏକ୍ସଟ୍ରା ହଉ, ଏଇ ଟାଇପ୍ର କିଛି ଇଚ୍ଛା। ତ ନିଶ୍ଚୟ ବହୁତ କିଛି ପ୍ଲାନିଂ ମୋର ଆଗକୁ ଅଛି। ଆଉ ଠାକୁରଙ୍କୁ ମୁଁ ବି ଡାକୁଛି, ତମେ ବି ମୋ ପାଇଁ କିଛି ଡାକିଦିଅ, ସବୁ କିଛି ସକ୍ସେସ୍ ହଉ।
क्या बात है।
ଆଚ୍ଛା, ଆପଣ କଣ କରୁଛନ୍ତି ମୋନିକା?
ମୁଁ ବହୁତ ଡ୍ରାମା କରିଛି ଆଉ ହେଲା ବହୁତ ମାନେ ବହୁତ ସାରା ଡ୍ରାମା କରିଛି, ସେଥିପାଇଁ ମତେ ବହୁତ ବି ଖୁସି ଲାଗେ। ଆଉ ମତେ ବି କିଛି ସଜେସନ୍ ଦିଅନ୍ତୁ, ମୁଁ କେମିତି ଆପଣଙ୍କ ଭଳି ଆହୁରି ଭଲ ଆକ୍ଟିଂ କରିବି।
ପଢା ସରିଲାଣି?
ନାଇଁ, ଯଦି ଆକ୍ଟିଂ
ନାଇଁ, ମୋର +2 ସରିଛି।
+2 ସରିଛି, ବିଚାରାଟାକୁ ଅଙ୍କଲ ଡାକିଲେ, ଭାଇ ବି ତ ଡାକି ପାରିଥାନ୍ତେ।
ହଉ, ମୁଁ ବି ମାଉସୀ ଡାକି ଦେଇଛି, ଆଉ କେତେବେଳେ ଦେଖା ହେଲେ ଆଇ ଡାକିବି, ବ୍ୟସ୍ତ ହୁଅନି।
ହିସାବ ବରାବର।
ହିସାବ କିତାବ ବରାବର।
ଠିକ ଅଛି, କଣ ଟିପ୍ସ ଦେବେ?
ହଁ, ଟିପ୍ସ ନୁହେଁ, ଆକ୍ଚୁଆଲି ସେ କହିଲେ ନା ମୋତେ, ମୁଁ କ'ଣ କେମିତି ଆଗକୁ ଯାଇପାରିବି ଆକ୍ଟିଂରେ, ବାସ୍ ଜାରି ରଖନ୍ତୁ, ମନ ଭିତରେ ଇଚ୍ଛା ଶକ୍ତି ଦୃଢ଼ କରନ୍ତୁ।
ହଁ, ସହଜେ ତ ଡ୍ୟାନ୍ସର, ତେଣୁକରି ଏକ୍ସପ୍ରେସନ ଥିବ ହିଁ।
ହଁ, ଏକ୍ସପ୍ରେସନ୍ ତ ନିଶ୍ଚୟ ଥିବ, ତ ମନ ଭିତରେ ଇଚ୍ଛା ଶକ୍ତି ପୁରା ବଢ଼େଇକି ରଖନ୍ତୁ ଆଉ କୋସିସ କରି ଚାଲନ୍ତୁ, ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
क्या बात है, ବହୁତ ବହୁତ ଧନ୍ୟବାଦ।
ୟେସ୍।
ଚିତ୍ରଲେଖା ଅଛନ୍ତି ଆମ ସହିତ ଜଗତସିଂହପୁରରୁ। Good morning.
Hello, hello.
ଆଜ୍ଞା
ଆଜ୍ଞା।
ହଁ, ନମସ୍କାର।
ନମସ୍କାର।
ଆଜ୍ଞା।
ହଁ, ସିମ୍ବାଙ୍କ ସହିତ ଟିକେ କଥା ହେଇପାରିବି?
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ହଁ, ତାଙ୍କର ସିରିଏଲଟା ମୁଁ ପୁରା ରୀତିମତ ଦେଖୁଛି, କୁଆଁରୀ ବୋହୂ ସିରିଏଲଟା।
ନମସ୍କାର, ନମସ୍କାର।
ଆଉ ତାଙ୍କ ଚରିତ୍ର ବହୁତ ବଢିଆ ଲାଗେ ମତେ, ବହୁତ ଭଲ ଲାଗେ ସେ ଝିଅକୁ। ଆଉ ତାଙ୍କର ଆଗକୁ ଆଉ କିଛି ସିରିଏଲ ଅଛି କି ତାଙ୍କର?
ହଁ, ଏଇ କୁଆଁରୀ ବୋହୂ ସରିଲା ପରେ ଆଗକୁ ନିଶ୍ଚୟ ମ୍ୟାଡ଼ାମ୍।
ଗୋଟେ ସିରିଆଲ ସରିଲେ ସିନା ଆଉ ଗୋଟେ କରିବେ।
ହଁ, ଆକ୍ଚୁଆଲି ଆମେ ଟିକେ ମାନେ ଧରାବନ୍ଧା ହେଇଯାଇଛୁ ତ, ଏକ୍ସକ୍ଲୁସିଭ୍ ହେଇଯାଇଛୁ ତ, ତେଣୁକରି ଆମେ ଗୋଟେ ସିରିଏଲ୍ ଏଗ୍ରିମେଣ୍ଟ ସାଇନ୍ କରିଛୁ, ମାନେ ଗୋଟେ ସିରିଏଲ୍ ସରିଲା ପରେ ଆଉ ଗୋଟେ କରିପାରିବୁ।
ହଁ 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 ହଁ। ଆଉ ଏବେ ଯୋଉ ଏଇ ଯୋଉ ସିମ୍ବା ଚରିତ୍ରଟି ଆପଣ ଏବେ କାହିଁକି ଏତେ ଚୁଟି ରଖିଛନ୍ତି ବହୁତ ପୁରା?
ସେଟା ନାଇଁ, ଆକ୍ଚୁଆଲି ସେଇଟା ଗୋଟେ ଚୁଟି ଦାଢ଼ି, ସେଇଟା ଗୋଟେ ମାନେ ମୋର ଗୋଟେ ଅଲଗା ସିରିଜ୍ ପାଇଁ ରଖା ହେଇଛି,
ହଁ ହଁ।
ଆଉଟ୍ କାମ ଗୋଟେ ଅଛି, ତ ସେଥିପାଇଁ ମୁଁ କ୍ୟାରେକ୍ଟର ପାଇଁ ଲୁକ୍ଟା ରଖାହେଇଛି।
କୋଭିଡ ସମୟରେ ଆଜ୍ଞା ସେଲୁନ୍ ତ ବନ୍ଦ ଥିଲା, ସବୁ ବଢ଼ିଗଲା, ଆଉ ତେଣୁ ସେଗୁଡ଼ାକ ସାଇଜ୍ କରି ରଖାହେଇଛି, ଆଉ କ'ଣ।
ତାକୁ ଏବେ ଷ୍ଟାଇଲ କାଟିକି। Thank you.
Thank you, ବହୁତ ବଢ଼ିଆ ନା ଆପଣଙ୍କର, ଏବଂ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସବୁ ଭିତରେ ସବୁ ଆଗକୁ ଆଗକୁ କହିଲେ, ସିରିଏଲର ଆଗକୁ, ଆଲବମର ଆଗକୁ ସବୁ ଥାଏ ଫିଲ୍ମ।
ହଁ,
ତ କାହିଁକି ଏପର୍ଯ୍ୟନ୍ତ ରାକେଶ ପାତ୍ରର ଫିଲ୍ମ ଆସିନି?
ନାଇଁ, ଫିଲ୍ମ ମୋତେ ଆସି,
ମାନେ ଏ ସବୁ କଥାରେ ଯେମିତି ସାଙ୍ଗମାନେ କହୁଥିଲେ, ଏଠି ସାଙ୍ଗମାନେ କହିନାହାନ୍ତି।
ହଁ, ନାଇଁ, ଫିଲ୍ମ ଯେଉଁଗୁଡ଼ା ଆସିଛି ତ 15 ଦିନ ଟାଇମ୍, 20 ଦିନ ଟାଇମ୍ ମାଗନ୍ତି, ତ ମୁଁ ବି ଚେଷ୍ଟା କରେ ଦେବା ପାଇଁ, କିନ୍ତୁ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ କରେ ରେଟ୍କୁ ନେଇକି। 15 ଦିନ ଛାଡ଼ିଲେ ବି ମାନେ ଗୋଟେ ଷ୍ଟୋରିକୁ ସେ କ'ଣ କରିପାରିବେ ଷ୍ଟୋରି ନେଇକି, ତାପରେ ଆମର ଫ୍ୟାମିଲି ସିନ୍ସ ଗୁଡ଼ା ସବୁ ରହୁଛି। ତ ଠିକ୍ ଅଛି, କେଉଁଠି ନା କେଉଁଠି ମୁଁ ବି ଭାବୁଛି ଯେ ଏବେ ଗୋଟେ ଗ୍ୟାପ୍ ନେଇକି ଫିଲ୍ମ ଆଉ
ଆଣ୍ଡ ଆପଣ ଚରିତ୍ର ଖୋଜୁଛନ୍ତି ସବୁବେଳେ ଆଟିଟ୍ୟୁଡ୍ ବାଲା, ଟିକେ ଆଗ୍ରେସିଭ
ହଁ,
କାହିଁକି?
ଚରିତ୍ର, ଭାଇ
ମୋତେ ଟିକେ ଭଲ ଲାଗେ ସେମିତି କ୍ୟାରେକ୍ଟର।
ଆପଣ ନିଜେ ଆଟିଟ୍ୟୁଡ ବାଲା ତ ନୁହେଁ।
ନାଇଁ, ନୁହେଁ, କିନ୍ତୁ ସେଇ ଯେଉଁ ଆକ୍ଚୁଆଲି କ'ଣ କି ଆମେ ଯେତେବେଳେ ଦେଖନ୍ତି, ମୁଁ ବହୁତ ଗୁଡ଼ିଏ ସବୁ ବାହାର ଜିନିଷ ଫଲୋ କରେ ନା, ତ ମୁଁ ଦେଖେ ସବୁବେଳେ ସେ ଆଟିଟ୍ୟୁଡ଼ର କଥା ଟିକେ, ସବୁ କ୍ୟାରେକ୍ଟର ଭିତରେ ଗୋଟେ ଆଟିଟ୍ୟୁଡ଼ ରହିବା ଦରକାର କ୍ୟାରେକ୍ଟର ଭିତରେ, ମାନେ ପର୍ସନାଲ୍ ଆଟିଟ୍ୟୁଡ଼ ଗୋଟେ ରହିବା ଦରକାର। ସେମିତି ନୁହେଁ ଯେ ଇଏ ସେଇ ଟାଇପ୍ର ନୁହେଁ, ଗୋଟେ ପର୍ସନାଲ୍ ଆଟିଟ୍ୟୁଡ଼, କିଏ କେମିତି ରହୁଛି, ଆମେ କାହାକୁ ପସନ୍ଦ କରୁଛନ୍ତି, ଅଡ଼ିଏନ୍ସ କାହାକୁ ପସନ୍ଦ କରୁଛନ୍ତି।
ରାକେଶ କାହାକୁ ପସନ୍ଦ କରନ୍ତି ଯେମିତି ଆଟିଟ୍ୟୁଡ ଷ୍ଟାର ବାଲା, ମାନେ ସାଉଥ ନା?
ମୁଁ କେ କେ ମେନନ୍, ନାଇଁ, କେ କେ ମେନନଙ୍କର ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି। କେ କେ ମେନନ୍, ପଙ୍କଜ ତ୍ରିପାଠୀ, ନୱାଜୁଦ୍ଦିନ ସିଦ୍ଦିକି, ଏଇମାନଙ୍କର ବହୁତ ବଡ଼ ଫ୍ୟାନ୍। ବାକି ଓଡ଼ିଶାରେ ମୋତେ ଭଲ ଲାଗନ୍ତି ମେଘନା ମିଶ୍ର, ତାଙ୍କର ଗୋଟେ ସିରିଜ୍ ଚାଲିଛି, ଆସିଲେ ଦେଖିବେ, ବହୁତ ବଢ଼ିଆ। ଅଜୟ ପାଢ଼ୀ ଡିରେକ୍ସନ୍, ଅଜୟ ପାଢ଼ୀ
ବହୁତ ବଢ଼ିଆ ସିରିଜଟା ଚାଲିଛି।
ହଁ।
ଡିରେକ୍ସନ୍ ବଢ଼ିଆ ସିରିଜ୍ଟେ, ଏକ୍ସପୋଜ୍ ବୋଲି ସେ ଆସିବ ଦେଖିବେ, ତ ସେଇଟା ଗୋଟେ ଭଲ ସିରିଜ୍ଟେ। ମାମୁନି ମିଶ୍ର ଭଲ ଲାଗନ୍ତି, ତ ବହୁତ ଲୋକ ଭୁଲି ଯାଇଥିବେ ସମସ୍ତଙ୍କୁ, କିନ୍ତୁ ମୁଁ
ନିଶ୍ଚୟ ଆପଣ ବହୁତ ରେୟାର ମାନେ ଭଲ ଲୋକଙ୍କ ନାଁ ନେଲେ, ଦେ ଆର୍ ରେୟାର, ସେମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ।
ହଁ, ରେୟାର। ହଁ, ମୋତେ ବହୁତ ଲୋକ ପଚାରିଲେ ମାମୁନି ମିଶ୍ର କାହିଁକି ଭଲ ଲାଗନ୍ତି। ମାମୁନି ମିଶ୍ରଙ୍କର ଗୋଟେ ସର୍ଟ ମୁଭିଟେ ଅଛି, ବହୁତ ଦିନ ତଳର ମୁଭି, ଗ୍ରହଣ, ଦେଖିଛନ୍ତି?
ହୁଁ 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 ଦେଖିଛି।
ଗୋଟେ ସର୍ଟ ମୁଭିଟେ, ସେଇଟା ଦେଖିଲେ ଆପଣ ଜାଣିପାରିବେ ମାମୁନି ମିଶ୍ରଙ୍କ ଅଭିନୟ।
क्या बात है। ରାକେଶ ମ୍ୟୁଜିକ ଭିଡ଼ିଓ ବି କରିଛନ୍ତି, କିନ୍ତୁ ବହୁତ କମ୍। ଯଦି ହାତ ଗଣତି କରିବା ତାହେଲେ ଦୁଇଟି।
ହଁ, ଗୋଟେ ଦୁଇଟି।
ସେଇଟା ତ କରିପାରିବେ ଆଟଲିଷ୍ଟ, କାରଣ ଆଜିକାଲି ସେ
ନାଇଁ, ଘଟଣାଟା ହେଉଛି ଏଇଆ ଯେ
ସେଥିରେ କାହିଁକି?
ଆଣ୍ଡ ଯେହେତୁ ହଜବେଣ୍ଡ ୱାଇଫ ଦି ଜଣ ଅଛନ୍ତି ଆକ୍ଟର ଆକ୍ଟ୍ରେସ୍, ଲୋକମାନେ ତ ବହୁତ ଅଫର ଦେଇଥିବେ, ସାର୍ ଆପଣ ସାର୍ ଆଉ ମ୍ୟାଡ଼ାମ ଆପଣ କରିବେ।
ବହୁତ କରିବା ନାଇଁ। ମେନ୍ ହେଉଛି କ'ଣ ନା, ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସତ କଥା କହିବାକୁ ଗଲେ ସିରିଏଲଟା ହିଁ ଚାଲିଛି,
ହଁ,
ହଁ,
ସିନେମା ବି ବନ୍ଦ। ତ ୱେବ୍
ଟିକେ ହଁ, ଓଟିଟି ବି।
OTT ଏବେ ଏବେ ଆସୁଛି, ଦେଖିବା କ'ଣ ହେଉଛି।
ବଟ୍ ମ୍ୟୁଜିକ ଭିଡ଼ିଓ ତ ହଉଛି।
ମ୍ୟୁଜିକ୍ ଭିଡ଼ିଓ ହେଉଛି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ରିଟର୍ନ ସେମିତି କିଛି ମାନେ ନାହିଁ। ଯେଉଁ ପ୍ରଡ୍ୟୁସର ଏବେ ମୋର ଆସିବ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଏବେ ବି କରୁଛି ମୁଁ, ମାନେ ମନାଲି ସୁଟିଂ।
ଆଚ୍ଛା, ପାଇପଲାଇନରେ ଅଛି।
ହଁ, ଗୀତ ଆସିଗଲାଣି, କରିବୁ। ଖାଲି କୋଭିଡ଼ ପାଇଁ ବ୍ଲକିଂ ଥିଲା, ବଟ୍ ଏବେ ଆମେ ଯିବୁ କରିବା ପାଇଁ, ସୁଟ୍ କରିବା ପାଇଁ ଯିବୁ, ମନାଲି ଯିବୁ। ତ କେଉଁଠି ଗୋଟେ ବାହାରି ହେଉନି ଆକ୍ଚୁଆଲି, ସିରିଏଲରେ ରହିକି ବାହାରି ହେଉନି। କିନ୍ତୁ ମୁଁ ଚେଷ୍ଟା କରୁଛି ମୋ ଦର୍ଶକମାନଙ୍କ ପାଇଁ ମୁଁ ନିଶ୍ଚୟ ଆଗକୁ ଯାଇ କରିବା ପାଇଁ। ଆଉ ଏ ସିରିଏଲରେ ରହିକି ଏଇ ଯେଉଁ ସିମ୍ବା, ଏଇ ସିମ୍ବା ବି ଟିକେ ଗ୍ୟାପ୍ ହେଇଗଲାଣି, ବହୁତ ଦିନ ହେଲାଣି, ଚୁଟି ଫୁଟି ବଢ଼ିଗଲାଣି, ତ ନୂଆ ଗେଟଅପ୍ରେ ଆସିବା ସମସ୍ତଙ୍କ ପାଇଁ। ଆଉ ଦିନ ପରେ ଦେଖୁଛି ତ ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ।
ଓକେ, ସ୍ଲିମ୍ ଟ୍ରିମ୍ ଥିଲେ ଆଗରୁ, ପତଳା ଥିଲେ, ଯେହେତୁ ପୁରୁଣା ଫଟୋ ଆମେ ଦେଖିଲୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁ
ହଁ, ଆପଣ ଏତେ ବି ଇଏ ନଥିଲେ, ଠିକ ଠାକ ହିଁ ଅଛନ୍ତି ତ,
ହଁ, ନାଇଁ, ମୁଁ ଦାଢ଼ି ଚୁଟି ପାଇଁ ଫେସ୍ଟା ଟିକେ ମାନେ ଇଏ ଲାଗୁଥିବ, ହଁ, ରୁଡ୍ ଲାଗୁଥିବ।
କ୍ୟୁଟ୍ ଲାଗୁନାହାନ୍ତି।
ତ ଆକ୍ଚୁଆଲି ଏବେକା ଲୁକ୍ର ଜେନେରେସନର ଲୁକ୍ଟା ହିଁ ସେଇଆ, ଆମେ beard look and hair, ଇଏ ସେ natural look, Natural look କହିବା ଆଗ, ନ୍ୟାଚୁରାଲ ଲୁକ୍ ଯେଉଁଟା ମାନେ ଯେଉଁଟା ନ୍ୟାଚୁରାଲି, ଯେଉଁଟା ଆମେ ଯେମିତି ଦାଢ଼ି ଯେତିକି ଉଠିଥାଏ ସେମିତି।
Beard look, beard look and weird look.
ଟୁପୁରୁ ଟାପୁରୁ, ସେଥିରେ ମଧ୍ୟ ଗୋଟେ ଚରିତ୍ର ଆପଣଙ୍କର ବହୁତ ବଢ଼ିଆ ଚରିତ୍ରଟିଏ ଥିଲା।
ହଁ, ବଢ଼ିଆ ଚରିତ୍ରଟା ଥିଲା, ସାଗର କ୍ୟାରେକ୍ଟରଟା।
ସେ ଚରିତ୍ର ବି ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ ଆପଣଙ୍କୁ।
ହଁ,
ତ କେମିତି ଥିଲା ସେ ଏକ୍ସପିରିଏନ୍ସ, କେମିତି ଥିଲା ଟୁପୁରୁ ଟାପୁରୁ?
ଏକ୍ସପିରିଏନ୍ସ ଆକ୍ଚୁଆଲି ମୁଁ କହିବି ଯେତେଟା ହିରୋଇନ୍ ସହିତ ମୁଁ କାମ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସିରିଏଲରେ ଯେତିକି ହିରୋଇନ୍ ସହିତ ମୁଁ ଆସିବାରୁ କରିଛି, ମୋଠୁ ବହୁତ ସିନିୟର ସେମାନେ, ମାନେ ବହୁତ ସିନିୟର ହିରୋଇନ୍ ମାନଙ୍କ ସହିତ, ଏକ୍ସପିରିଏନ୍ସ ହିରୋଇନ୍ ମାନଙ୍କ ସହିତ ମୁଁ ପଡ଼ିଗଲି ଆକ୍ଚୁଆଲି।
ହଁ, ସେଇଟା ଗୋଟେ ଆପଣଙ୍କ ଫର୍ଷ୍ଟରୁ ଚାଲି ଆସିଛି, ନେଇଯା ମେଘ ମୋତେରୁ ହିଁ।
ହଁ, ମାନେ ମୁଁ ଫାଷ୍ଟ ନେଇଯାଏ ମେଘ ମତରେ କଲି, ନାଇଁ, ନେଇଯାଏ ମେଘ ମତରେ ତ ମୋର ନୂଆ ଥିଲି।
ହଁ, ଏତେ ନଥିଲା,
ତାପରେ ଯେତେବେଳେ ଏସିପି ନିକିତା, ନିକିତା ଆପା ଆଜି ଏକ୍ସପାର୍ଟ କରିଗଲେ, ତାଙ୍କ ସହିତ ଥିଲା।
ନିକିତା ଥିଲେ।
ନିକିତା ଆପା କେତେ ଏକ୍ସପିରିଏନ୍ସ, ତାପରେ ଏଲି ପାଢ଼ୀ, ସିଏ କେତେ ଏକ୍ସପିରିଏନ୍ସ। ତ ଏଇ ଏକ୍ସପିରିଏନ୍ସ ଲୋକମାନଙ୍କ ସହିତ ଯେତେବେଳେ ହିରୋଇନ୍ ମାନଙ୍କ ସହିତ କାମ କରିଗଲି, ତ ମୋତେ ଭଲ ମାନେ ସେମାନଙ୍କ କୋପରେଟ୍।
କିନ୍ତୁ ରାଗିଂ ତ କରନ୍ତି ଏକ୍ସପିରିଏନ୍ସ ଲୋକମାନେ, ନୂଆ ଆର୍ଟିଷ୍ଟକୁ ରାଗିଂ ବି କରନ୍ତି।
ନାଇଁ, ସେମିତି କେବେ ମୋ ସହିତ ହେଇନି ଏବେ।
ଭିତରି କଥାଟା କହିବିନି।
ହଁ, ଏବେ ବି ସିମ୍ବାର ସୋନାଲି ଓଝାଙ୍କ ସହିତ ଚାଲିଛି, ସେ ବି ବହୁତ ଏକ୍ସପିରିଏନ୍ସ, ବହୁତ ସିନିୟର, ତାଙ୍କୁ ଟିଭିରେ ମୁଁ ଦେଖୁଥିଲି।
ଆପଣ ବି ଏବେ ଏକ୍ସପିରିଏନ୍ସ ଆଉ ସିନିୟର ହେଇଗଲେଣି ଟିକେ ଟିକେ।
ନାଇଁ, ସେମିତି କିଛି ମୁଁ ଡେଲି ନୂଆ ନୂଆ କରିବା ପାଇଁ ଚେଷ୍ଟା କରେ ଅଭିନୟଟାକୁ। ମୁଁ ସବୁବେଳେ କହିଛି ଯେ ଅଭିନୟକୁ ଆପଣ କ'ଣ ଫିଲ୍ କରୁଛନ୍ତି,
ଏଇଟା ଗୋଟେ ଫିଲିଙ୍ଗସ୍, ଫିଲିଙ୍ଗସ୍।
ଗୋଟେ ଫିଲିଙ୍ଗସ୍, ସିଚୁଏସନଟା କ'ଣ ଅଛି, କ'ଣ ଫିଲ୍ କରୁଛନ୍ତି, ସେଇ ଫିଲ୍ଟାକୁ କେମିତି ଲୋକଙ୍କୁ ଦେଖାଉଛନ୍ତି, ଏଇଟା ହେଉଛି ଘଟଣା।
क्या बात है।
ଆଉ ନୁହେଁ କି ଡାଇଲଗ୍ ମେଞ୍ଚେ।
ଦେବରାଜ ଅଛନ୍ତି ଆମ ସହିତ ଜଗତସିଂହପୁରରୁ।
ହଁ,
ଜଗତସିଂହପୁରରୁ।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ କ'ଣ, ମୁଁ ପ୍ରାୟତଃ ରାକେଶ ଭାଇଙ୍କୁ ସିରିଏଲରେ ଦେଖିଛି।
ଆଚ୍ଛା, ସେ ସିରିଏଲ କରୁଛନ୍ତି ତ
ଆଉ ମୁଁ ତାଙ୍କୁ କୌଣସି ଫିଲ୍ମରେ କାହିଁ ହିରୋ ଭାବରେ ଦେଖିନି ପ୍ରାୟ।
ପ୍ରଡ୍ୟୁସର ମାନେ ନେଇନାହାନ୍ତି ଆଉ।
ସେ ସିରିଏଲରେ ଡେଲି କରୁଛନ୍ତି ତ, ଆଉ ପଳେଇଲେ ଆପଣ ମିସ୍ କରିବେ।
ଆକ୍ଚୁଆଲି ମୁଁ ଆସିବା ଦିନଠୁ, ଦେବରାଜ, ଗୁଡ୍ ମର୍ଣ୍ଣିଂ,
ଆର କୁଆଁରୀ ବୋହୂ ଆଉ ପ୍ରାୟତଃ କ୍ୟାରେକ୍ଟର ସିରିଏଲରେ ତାଙ୍କୁ ଦେଖିଛି, ଆଉ କିନ୍ତୁ ତାଙ୍କୁ ହିରୋ ଭାବରେ କୌଣସି କାହିଁ ସିରିଏଲରେ ଦେଖିନି। ତେଣୁକରି କେଉଁ ଫିଲ୍ମରେ ହିରୋ କରିଛନ୍ତି ଟିକେ ସେ ବାବଦରେ ରାକେଶ ଭାଇ ନିଜେ କହିବେ।
ମୁଁ ଦୁଇଟା ହିଁ ଏସିପି ନିକିତା ଆଉ ଟୁପୁର ଟାପୁର ହିରୋ ପରେ ବାକି ସବୁ ମୋର କ୍ୟାରେକ୍ଟର ହିଁ ହିରୋ ଥାଏ,
ଆଜ୍ଞା, ମେନ୍ ହିରୋ ରୋଲରେ ଆସିନାହାନ୍ତି ରାକେଶ ଭାଇ ସେମିତି କୌଣସି ଫିଲ୍ମରେ?
ବୁଝିପାରିଲ? ନା, ଫିଲ୍ମରେ ଆକ୍ଚୁଆଲି ସିରିଏଲ୍ ମୁଁ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ ତ ମୋର ଗୋଟେ କୌଣସି ଦିନ ବନ୍ଦ ନାହିଁ।
କାଇଁ ଫିଲ୍ମରେ ଆସ, ଫିଲ୍ମ
ମୁଁ 5-6 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ଯେବେଠୁ ଏଣ୍ଟ୍ରି କରୁଛି ଆଜି ପର୍ଯ୍ୟନ୍ତ ସିରିଏଲ୍ କରିଚାଲୁଛି। ତ କେଉଁଠି ଗୋଟେ ଗ୍ୟାପ୍ଟେ ଦରକାର ମୋତେ ସିନେମା ଆଉ ସିରିଜ୍ ବଗେରା କରିବା ପାଇଁ। ତ ଏଇଠି ଭାବୁଛି ଗୋଟେ ଗ୍ୟାପ୍ଟେ ନେବି, ଆପଣମାନଙ୍କ ଭଲ ପାଇବା ଏତେ ବଢ଼ିଗଲାଣି ଯେ ନାଇଁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ, ନହେଲେ କେତେ ପ୍ରଶ୍ନର ଉତ୍ତର ଦେବି, ନାଇଁ କରିପାରୁନି ବୋଲି।
ତ ଗୋଟେ
Thank you, thank you Debaraj phone କରିଥିଲେ।
Thank you.
ଆଟେନ୍ ଅଛନ୍ତି ଦେବଗଡ଼ରୁ।
ଆଟେନ୍।
Good morning
ଆତେନ ମୁଁ ତାଙ୍କୁ, ହଁ,
ଆଚ୍ଛା,
ଆତେନ।
ହଁ, ହ୍ୟାଲୋ, ହଁ ଭାଇ।
ରାକେଶ ତ ଚିହ୍ନିଛନ୍ତି ବହୁତ ଭଲ ଭାବେ।
ଆତେନ ବହୁତ ବଢ଼ିଆ ପିଲା।
Yes, good morning ଭାଇ।
ଆଜ୍ଞା,
Good morning, good morning ଆତେନ।
ଆପଣଙ୍କ ନାଁର ମାନେଟା କ'ଣ?
ହଁ, ହ୍ୟାଲୋ।
ମୁଁ କହିଲି ଆପଣଙ୍କ ନାଁର ମିନିଂଟା କ'ଣ?
ୟେସ୍, ଜଣେଇବି ନିହାତି ଭାବରେ। ଆଟେନ୍ ମାନେ ଆକ୍ଚୁଆଲି ମୁଁ ଛୋଟବେଳୁ ପ୍ରତ୍ୟେକ ଜିନିଷରେ ଆଟେଣ୍ଡ କରିଯାଏ। ଆକ୍ଚୁଆଲି ଏଇ ଆଟେନ୍ ନାଁଟା ମୁଁ ପରେ ପାଇଲି। ଯଦି ମୁଁ କହିବି, କି ଆଟେନ୍ ନାଁଟା ପରେ ପାଇଛି। ଆକ୍ଚୁଆଲି ମୋର ଗୁଡ୍ ନେମ୍ ହଉଛି ଗିରଧାରୀ ସାମଲ। ତ
ଆଚ୍ଛା।
ଆଚ୍ଛା,
ଏଇ ନାଁଟା ପରେ ମାନେ ବାବା ମାମା ସମସ୍ତେ ସାର୍ ମାନେ ବି ଡାକନ୍ତି ଆଟେନ୍ କହିକି, ବଟ୍ ଆଟେନ୍ଟା ହିଁ ଏବେ ସବୁଠି ହେଇଗଲା। କିନ୍ତୁ
ଯାହା ହଉ ପ୍ରେଜେଣ୍ଟ କହିନାହାନ୍ତି, ନହେଲେ ପ୍ରେଜେଣ୍ଟ ହେଇଯାଇଥାନ୍ତ।
ବଟ୍ ୟେସ୍, ତାକୁ ଟିକେ ନଟଖଟି ହିସାବରେ ଆଟେଣ୍ଡ କରିଦିଆଯାଇଛି ଆଉ।
ଓକେ, ପ୍ରେଜେଣ୍ଟଟା ଆଟେଣ୍ଡ ହେଇଯାଇଛି।
ଓ ଗଡ୍। ହଁ,
ୟେସ୍।
ହଉ ଗିରିଧାରୀ ଭାଇ, ପଚାରନ୍ତୁ, କ'ଣ ପଚାରିବେ?
ହୁଁ। ଆଚ୍ଛା, ଏବେ ମୁଁ ଯାହା ସହିତ କଥା ହଉଛି ଆକ୍ଚୁଆଲି ମୋ କିଏ, ରାକେଶ ନା ଶିବା ଭାଇ ଅଛନ୍ତି? ହଁ।
ସେଇଟା ଆପଣ
ଏଇଟା ରାକେଶ ଅଛନ୍ତି।
ନାଇଁ ଆତେନ, ତମ ପାଇଁ ଦିଟା ଯାକ ଅଛନ୍ତି, ସିମ୍ବା ଭାଇ ବି ରାକେଶ।
ନାଇଁ, ତମେ ଯାହା ହିସାବରେ ଖୋଜିବ ସେୟା ଅଛନ୍ତି। ରାକେଶ କହିଲେ ରାକେଶ, ସିମ୍ବା କହିଲେ ସିମ୍ବା।
ୟେସ୍, ଯେ ସବୁବେଳେ ମୁଁ ଯେତିକି ଟାଇମ ବି ମିଶିଛି ରାକେଶ ଭାଇଙ୍କ ସହିତ, ଏତେ ମାନେ ଡିସିପ୍ଲିନ ମଣିଷଟେ, ତାଙ୍କ ପାଖରେ ମାନେ ଢେର ସାରା ଶିଖିବା ଆଉ ଶିଖେଇବାର ଜିନିଷଟା ଭରପୁର ହେଇକି ଅଛି। ତ ସବୁବେଳେ ମୁଁ ତାଙ୍କୁ ଫଲୋ କରେ ଆଣ୍ଡ ସବୁବେଳେ ତାଙ୍କ ସହିତ କଥା ଯେତିକି ଟାଇମ ବି ହେଇଛି, ବହୁତ ହି ଭଲ ଜିନିଷ ଶିଖିବା ପାଇଁ ପାଇଛି। ବଟ୍ ଜାଣିବା ପାଇଁ ଚାହୁଁଛି, କେବେ ହୁଏତ ମୁଁ ଖୋଲାଖୋଲି ପଚାରିନି, ଏତେ ସୁନ୍ଦର ଦେଖିବା ପାଇଁ ରାକେଶ ଭାଇ, ଆକ୍ଚୁଆଲି ଫିଟନେସ ର ରାଜ କଣ? ପ୍ରତ୍ୟେକ ଦିନକୁ ଦିନ ମାନେ ଯେତିକି ବୟସ ବଢିବାରେ ଲାଗିଛି, ସେତିକି ସୁନ୍ଦରକୁ ସୁନ୍ଦର ଦେଖିବା ପାଇଁ ଲାଗୁଛନ୍ତି, ତ ରାଜ କଣ ଆକ୍ଚୁଆଲି?
ନାଇଁ ଆତେନ, ଆକ୍ଚୁଆଲି ଏଇଟା ତମ ଭଲ ପାଇବା। ଯେତେବେଳେ ଆମେ କାହାକୁ ଭଲ ପାଆନ୍ତି, ଯେତେବେଳେ ଗୋଟେ ଭଲ ପାଇବା ହେଇଯାଏ, ସେତେବେଳେ ସବୁବେଳେ ସେ ସୁନ୍ଦର ଦେଖାଯାଆନ୍ତି, ଠିକ୍ ନା ନାଇଁ?
ୟେସ୍।
ଠିକ କଥା।
ଏକଦମ।
ତ ସେଇ ପଜିଟିଭନେସଟା ତମ ଭିତରେ ଅଛି।
ଗୋଟେ ମଣିଷ ଆଉ ହଁ।
ଆଉ ବହୁତ ବଢ଼ିଆ ପିଲାଟେ କେପି ଭାଇ। ଆକ୍ଚୁଆଲି ଆତେନ ବହୁତ ବଢ଼ିଆ ପିଲାଟେ, ବହୁତ ବଢ଼ିଆ, ବହୁତ ବଡ଼ ପ୍ରଶଂସକଟେ କହିଲେ ବି ଅତ୍ୟୁକ୍ତ ହେବ ନାହିଁ, ଏବଂ ବହୁତ ଭଲ ଭଲ ପିଲାଟେ।
କ୍ୟା ବାତ!
ସବୁବେଳେ ସବୁ କାମ, ଯେକୌଣସି କାମ କରନ୍ତି, ମୋତେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କ ସାଙ୍ଗମାନେ, ତାଙ୍କ ଏରିଆର ଯେତିକି ପିଲା ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଭଲ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଆତେନ, thank you very much phone କରିଥିଲେ।
Thank you.
ରାକେଶ, ପ୍ରପୋଜ କିଏ କାହାକୁ କରିଥିଲା?
କୋଉଠି ଦେଖା ହେଇଥିଲେ? ଟୁପୁର ଟାପୁର କୋଉଠି ହେଇଥିଲେ?
କେମିତି ଭେଟାଭେଟି ହେଇଥିଲା କୋଉଠି?
ନାଇଁ, ଭେଟାଭେଟି ତ ଆକ୍ଚୁଆଲି ଆମେ ସୁଟିଂ ସେଟ୍ରେ ଫାଷ୍ଟ ହେଇନଥିଲୁ, ଫେସବୁକ୍ରୁ ଆମେ ଦେଖା ହେଇଥିଲୁ।
ଆଚ୍ଛା,
ଦେନ୍ ତାପରେ
ଆଚ୍ଛା,
ମାନେ ଆମେ ପରସ୍ପର ଜାଣିଥିଲେ ତ ଆପଣ ଇଣ୍ଡଷ୍ଟ୍ରିର ଲୋକ?
ନାଇଁ, ମୁଁ ଇଣ୍ଡଷ୍ଟ୍ରି ନଥିଲି, ସେ ବହୁତ ଯାଜ୍ଞସେନୀ, ଆପଣମାନେ ଜାଣିଥିବେ ଯାଜ୍ଞସେନୀ, ସେ ତ ମାନେ ବହୁତ ସିନିୟର।
ସିନିୟର? ହଁ,
ଜୁଲି।
ତାମାନେ ବାହା ବି ହେଲେ ନା ସିନିୟର ଆକ୍ଟର।
ହଁ, ଜୁଲି।
ଜୁଲି ନାଁରେ ବହୁତ ବହୁତ ଲୋକ ଜାଣିଛନ୍ତି ତାଙ୍କୁ।
ହଁ, ଜୁଲି ବହୁତ ସିନିୟର ସେ। ତାପରେ ମୁଁ ତାଙ୍କୁ ଫେସବୁକ୍ରେ,
ମାନେ ଆପଣ ଫେସବୁକ୍ ରିକ୍ୱେଷ୍ଟ ପଠେଇଥିଲେ ନା ସିଏ ଆପଣଙ୍କୁ ରିକ୍ୱେଷ୍ଟ?
ନାଇଁ, ମୁଁ ତାର ଗୋଟେ ସାଙ୍ଗ ସାଙ୍ଗରେ ମୁଁ କଥା ହେଉଥିଲି ଯେତେବେଳେ ମୁଁ ସେତେବେଳେ ଆର୍ଟିଷ୍ଟ ନଥିଲି, ମୁଁ ସେ ଲାଇନ୍କୁ ଆସିନଥିଲି। ତାପରେ ଧୀରେ ଧୀରେ ସେ ତା ସହିତ କଥା ହେଲି, ଗୋଟେ ଭଲ ଫ୍ରେଣ୍ଡସିପ୍ ହେଲା। ହେଲା ପରେ ତାପରେ
କେତେ ବର୍ଷର ଫ୍ରେଣ୍ଡସିପଟା କନଭର୍ଟ ହେଲା ବାହାଘରକୁ?
4-5 ବର୍ଷ ଆମେ ଫ୍ରେଣ୍ଡସିପ୍ରେ ରହିଲୁ ଫାଷ୍ଟ।
ଆଚ୍ଛା,
ତାପରେ ତା ଭିତରେ ଫିଲିଙ୍ଗସ୍, ହଁ, ମୁଁ ପଳେଇ ଆସିଲି।
ଆପଣ ଆକ୍ଟିଂ ଦୁନିଆକୁ ପଳେଇ ଆସିଲେ।
ଆମ ଭିତରେ ଚାଲିଲା ଷ୍ଟ୍ରଗଲ୍, ମୁଁ କରିଚାଲିଲି। ଦେନ୍ ସେ ବି ମୋତେ ବହୁତ ସପୋର୍ଟ କରିଛି। ପ୍ରଡକ୍ସନ୍ ନମ୍ବର, ପ୍ରଡ୍ୟୁସର, କେଉଁ ପ୍ରଡକ୍ସନ୍ରେ କେଉଁ କାମ ଚାଲିଛି, କ'ଣ କେମିତି ଅଡ଼ିସନ୍ ବଗେରା ଚାଲିଛି, ସବୁର କଥାବାର୍ତ୍ତା ଚାଲିଲା। ଦେନ୍ ତାପରେ ସେ ବି
ଘରେ ବୁଝେଇବା ସହଜ ହେଇଥିଲା? ଘରେ ବୁଝେଇବା ସହଜ ହେଇଥିଲା?
ଅବଭିୟସଲି ଘରେ ବାବା ମା ମୋର ବହୁତ ସପୋର୍ଟିଂ, ମାନେ ସେ,
ଆଚ୍ଛା, ସେଇଥିପାଇଁ ବାପା ମାଙ୍କ ନାଁ ବି ଆପଣ ଟାଟୁ କରିଛନ୍ତି।
ହଁ, ବାବା ମା।
ୟେସ୍,
ସୋ ବାପା ମା ସବୁବେଳେ ଚାହାନ୍ତି ପିଲାମାନଙ୍କର ଇଏ। ମୋ ବାପା, ମୋ ମା ବାବା ସବୁବେଳେ ଚାହେଁ, ତୋର ଯାହା ଇଚ୍ଛା ହଉଛି ତୁ ତୋର କର, କିନ୍ତୁ ବାସ୍ ଭଲ କର।
ଖାଲି ନାଁ ରଖ ଆମର,
ଯାହା କରୁଛ ଭଲ କର।
ହଁ, ନା ରଖନି, ଭଲ କର। ଯୋଉଟା ମୁଁ ବି ସେଇ ଜିନିଷ ବୁଝିଯାଇଛି ଯେ ନାଇଁ, ଆମକୁ ଯୋଉଟା କରିବାର ଅଛି ଦିଲସେ କରିବାର ଅଛି ଆଉ ବେଷ୍ଟ ପରଫର୍ମାନ୍ସ ଦେବାର ଅଛି।
କାହିଁକିନା ଏତେ ସପୋର୍ଟ କରୁଛନ୍ତି ଯେତେବେଳେ ଆଉଟପୁଟ୍ ଆଉଟକମ୍ଟା ବି ଗୋଟେ ବହୁତ ଭଲ ଆସିବା ଦରକାର।
ଅବଭିୟସଲି, ଅବଭିୟସଲି ସବୁବେଳେ ଭଲ।
ତ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ଥିବ କି ଜୁଲି ଆଉ ସିମ୍ବା ଫ୍ୟୁଚରରେ ଗୋଟେ କିଛି ସିରିଏଲ, ଆଲବମ୍ କିଛି କରିବା ପାଇଁ, ସେମିତି କିଛି ଅଛି ସେଇ ଆଡ଼େ ପ୍ରୋଜେକ୍ଟ କିଛି?
ଏବେ ତ ସିରିଏଲ ମାନଙ୍କରେ ମ୍ୟାକ୍ସିମମ୍ ତ ଆପଣ ଦେଖୁଛନ୍ତି, ସେ ଭାଉଜ କ୍ୟାରେକ୍ଟର କରିବ ଜୁଲି, ଏଇ ଟାଇପ୍ର ସବୁ, ମାନେ ସେ ସବୁ ଥାକ ହେଇକି ରହିଯାଇଛି। ତ ଯଦି ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ନିଶ୍ଚୟ ଆମେମାନେ ସମସ୍ତେ ନୂଆ ନୂଆ ଚରିତ୍ର ନେଇକି ଆପଣମାନଙ୍କ ସାମ୍ନାରେ ଆସିକି ପହଞ୍ଚିବୁ।
କାମ କରିବା କଥା। ଆଚ୍ଛା,
ମୁନ୍ନା ଅଛନ୍ତି ପୁରୀରୁ, ନମସ୍କାର।
ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା।
ଭାଇ ନମସ୍କାର। I am good morning.
ନମସ୍କାର, Good morning. କ'ଣ ପଚାରିବେ?
ଭାଇଙ୍କ ସହିତ କଥା ହେଇଥାନ୍ତି।
କଥା ହୁଅନ୍ତୁ।
ଆଜ୍ଞା ଭାଇ, good morning.
Good morning Munna.
You are looking and Jay Jagannath, Jay Jagannath, Jay Jagannath.
Jay Jagannath. ପୁରୀରୁ ଅଛନ୍ତି ଯେହେତୁ, ଜୟ Jagannath.
You are looking and sweet, nice.
Thank you.
ଗୋଟେ କଥା କହିବି ଭାଇ, ଆପଣଙ୍କୁ ଦେଖିଲେ ନା ମତେ ଆଜି ମୋ ସାଙ୍ଗ କଥାଟା ଟିକେ ମନେ ପଡିଯାଉଛି, ଜିତୁ। ଆଜି ବହୁତ ମିସ୍ କରୁଛି ତାଙ୍କୁ। ସେ ତ ମୋ ପାଖରେ ନାହିଁ ଆଜି। ସେ ମୋ ଚେନ୍ନାଇରେ ଅଛି। ବହୁତ ମିସ୍ କରୁଛି ଆପଣଙ୍କୁ ଦେଖିଲା ପରେ, ସକାଳେ ଟିଭି ଦେଖିଲା ପରେ ମୋତେ ତାକୁ ଆଜି ବହୁତ ମିସ୍ କରିବାକୁ ମତେ ବହୁତ ମିସ୍ ହେଲାଣି ସେଇଠି।
ଓକେ, କିଛି ପଚାରିବାକୁ ଚାହୁଁଛନ୍ତି?
ଆପଣ
ଧନ୍ୟବାଦ।
ଲାଗୁଛି।
ହ୍ୟାଲୋ।
ଆଜ୍ଞା।
ନେଟୱାର୍କ ପ୍ରୋବ୍ଲେମ ମଧ୍ୟ ଅଛି କିଛି।
କିଛି ପଚାରିବାକୁ ଚାହୁଁଛନ୍ତି କି?
ହଁ, ମୁଁ କହୁଥିଲି ଭାଇ ଯୋଉ ସିରିଏଲ କରୁଛନ୍ତି ନା, କୁଆଁରୀ କନ୍ୟା, କୁଆଁରୀ ବୋହୂ, ସରି, କୁଆଁରୀ ବୋହୂ, ଆଉ ତାଙ୍କର ଲୁକିଂ ଆଉ ତାଙ୍କ ଷ୍ଟାଇଲ, ତାଙ୍କ ଡାଇଲଗ ତ ବହୁତ ଭଲ ଲାଗୁଛି। ଆଉ ଭାଇଙ୍କୁ ମୁଁ ପଚାରିବି ଏତିକି, ଭାଇ ଆପଣ ଆଉ କିଛି ଫ୍ୟୁଚରରେ କିଛି କଲେ ଆଉ ଆପଣ ନୂଆ ନୂଆ କିଛି ଯଦି ସିନେମା ଆଉ ସିରିଏଲ କଲେ ବହୁତ ଭଲ ଲାଗିବ। ଆଉ ଆପଣଙ୍କ ଡାଇଲଗଟା ଯେତେବେଳେ ଆପଣ ଇଏ କରୁଛନ୍ତି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆପଣଙ୍କର।
ଧନ୍ୟବାଦ।
Die hard fan, die
ହଁ,
ସେ ଆପଣଙ୍କ ଡାଇ hard fan.
hard fan ଆପଣଙ୍କର।
ନାଇଁ, ସେ ଆକ୍ଚୁଆଲି ମୁଁ ବହୁତ କମ୍ ଡାଇଲଗ୍ କୁହେ, ଆଉ ଯେଉଁଟା କୁହେ ସେଇଟା ଗୋଟେ ଫିଲ୍ରେ କହିଦିଏ, ତ ସେଥିପାଇଁ ଭଲ ଲାଗେ।
Thank you Muna, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ରାଗନ୍ତି ଆପଣ?
ତ
ବହୁତ କମ୍।
କେତେ ରୋମାଣ୍ଟିକ ନା ଖାଲି ଆକ୍ସନ କରିବାର ବିଶ୍ୱାସ?
ନା, ରୋମାଣ୍ଟିକ କେତେ ବହୁତ ସାରା ହିରୋଇନକୁ ଯେତେବେଳେ ହକ୍ କରି ଧରିଛନ୍ତି, ସେଠି ସେ ଫଟୋରୁ ଆପଣ ବୁଝିପାରୁଥିବେ।
ହଁ, ଆଚ୍ଛା, ରୋମାଣ୍ଟିକ ସିନ୍ କଲାବେଳେ, ରୋମାଣ୍ଟିକ ସିନ୍ କଲାବେଳେ ଘରେ କ'ଣ ହଉଛି?
ନାଇଁ, ସିଚୁଏସନାଲି ଆଉ ସିଚୁଏସନାଲ।
ଯାଜ୍ଞସେନୀ ଟ୍ୟୁସନ କରନ୍ତି ନା କରନ୍ତିନି?
ନାଇଁ, ସେମିତି କିଛି ନାହିଁ। ନା ନା ନା, ସେସବୁରେ ସେ କିଛି ନାହିଁ, କ୍ୟାରେକ୍ଟରରେ ଥାଏ ନା ରୋମାଣ୍ଟିକ୍ ସେମିତି ବାସ୍।
ଆଉ କିଛି ଅଛି ମନେ ଅଛି ଡାଇଲଗ କିଛି? ରୋମାଣ୍ଟିକ ସିନ୍ ଆମକୁ ଦରକାର, ଆମ ସିମ୍ବାର ଦରକାର।
ହଁ,
ଯଦି ମନେ ଅଛି, ନହେଲେ ସେମିତି କିଛି ନାହିଁ।
ରୋମାଣ୍ଟିକ୍ ସିନ୍, ରୋମାଣ୍ଟିକ୍ ସିନ୍ କ୍ରିଏଟ୍ କରିଦେବା, ସେମିତି କିଛି ନାହିଁ।
କରିଦିଅନ୍ତୁ।
ଏବେ ରିସେଣ୍ଟଲି ଗୋଟେ ଆକ୍ଚୁଆଲି ମୁଁ ଗୋଟେ ଆର୍ଟ ସୁଟ୍ର ଡାଇଲଗ୍ କହିଦେଉଛି।
ହଁ, କହିଦିଅନ୍ତୁ।
ଆମେ ଯାଇଛୁ ଗୋଟେ ହୋଟେଲକୁ ଯାଇଛୁ ଆଣ୍ଡ ମୁଁ ମୋ ପାର୍ଟନରକୁ ନେଇକି ଯାଇଛି। ତ ସେ ହୋଟେଲଟା ସବୁଠୁ ବଡ଼ ହୋଟେଲଟେ, ବଟ୍ ତାକୁ ମୁଁ ଫାର୍ଷ୍ଟ ଡେଟିଂରେ ନେଇକି ଯାଇଛି। ସେ ବସିଛି, ତା ତ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଚାଲିଛି। ତ ଆମେ ସିଏ ମୋତେ କହୁଛି କି ହଠାତ୍ ମୋତେ ଏମିତି ଏଠିକି ଡାକିବାର ମାନେ ସେ, ମୁଁ ତାକୁ ଡାଇଲଗ୍ରେ କହୁଛି, ଆକ୍ଚୁଆଲି ଭୁବନେଶ୍ୱରରେ ସବୁଠୁ ବଡ଼ ରେଷ୍ଟୁରାଣ୍ଟ ବୋଧ ହୁଏ ଏଇଟା ମୁଁ ଭାବୁଛି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଭାବେ କି ଏଇଟା ବଡ଼ ରେଷ୍ଟୁରାଣ୍ଟ। ସୋ ତୁମକୁ ଏଠିକି ଆଣିବାର ମାନେ ହେଉଛି ଯେ ବହୁତ ଦିନ ହେଲା ତୁମକୁ କିଛି କହିବା ପାଇଁ ଚାହୁଁଛି, ବଟ୍ କହିପାରୁନି। ତ ଭାବିଲି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆରେଞ୍ଜ କରିବି, ଆଉ ସେଠି ତମେ ଆଉ ମୁଁ ଥିବା, ଆଉ କେହି ନଥିବେ, ୱେଟର୍ମାନଙ୍କୁ ସାଇଡ଼୍ କରିଦେବା, ବଟ୍ କିଛି ଫିଲିଙ୍ଗସ୍ ତୁମ ସହିତ ମୁଁ ସେୟାର କରିପାରିବି ନା କ'ଣ? ତମେ ମୋତେ ଭଲ ପାଇପାରିବ? ହ୍ୱାଟ୍, ହଠାତ୍ ଏମିତି ସେ ହ୍ୱାଟ୍, ନାଇଁ ବାସ୍ ଯଦି ହେଇପାରିବ କୁହ, ନହେଲେ it's okay, ମୁଁ ଆଉ କାହାକୁ ଦେଖିନେବି। ତ ସେ ସାଙ୍ଗେ ସାଙ୍ଗେ ପୁଣି ହେଇଯାଉଛି, ମାନେ ନର୍ମାଲି ଗୋଟେ ଝିଅଟେ କ'ଣ ଥାଏ, ତ ଏମିତି ଡାଇଲଗ୍ ସବୁ। ଆଉ ଡାଇଲଗ୍ କି ମୁଁ ତ ଡାଇଲଗ୍ରେ କହିଲି, କିନ୍ତୁ ଜୁଲିଙ୍କ ସହିତ ବହୁତ।
ଓକେ, ଏମିତି ରୋମାଣ୍ଟିକ କେତେ ଜୁଲିଙ୍କ ସହିତ? ବହୁତ।
ହଁ,
ଓକେ, ଦି ଜଣ ଯାକ ଏମିତି ହସୁଥାନ୍ତୁ, ଖେଳୁଥାନ୍ତୁ ଏବଂ ଅଭିନୟ ଜାରି ରଖିଥାନ୍ତୁ, ଏମିତି ଜୀବନ ଯାତ୍ରାରେ ଆଗେଇ ଚାଲିଥାନ୍ତୁ।
ଆଉ ଯାହା ବି ମାନେ ରିଲ୍ ହିରୋରୁ ରିଅଲ ହିରୋ ହେଇଛନ୍ତି, ସେ ଜର୍ଣ୍ଣି ବି କଣ୍ଟିନ୍ୟୁ ରହୁ। Thank you so much, wish you
thank you
Thank you so much, time ଦେଲେ ଏବଂ ଏତେ ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ,
all the best. ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଫାର୍ଷ୍ଟ ଟାଇମ୍ ମାନେ ମୋର ଯେଉଁଟା ସୋସିଆଲ ୱାର୍କର
ବହୁତ ବହୁତ ଧନ୍ୟବାଦ।
Live show.
କାମ, ଲାଇଭ୍ ଶୋ ଲୋକଙ୍କ ପାଖରେ ପହଞ୍ଚେଇଲେ, thank you, thank you KP ଭାଇ, ଗୁଡି ମ୍ୟାମ୍ ଆଣ୍ଡ ଯେତିକି ଅଡ଼ିଏନ୍ସ ସକାଳୁ ଉଠିକି ଦେଖୁଛନ୍ତି ପ୍ରୋଗ୍ରାମକୁ, ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ ହୃଦୟରୁ।
Thank you so much Rakesh, ସମୟ ଦେଲେ।
ଆଣ୍ଡ ୟେସ୍, ଆଉ ପରେ ବି ଆପଣ ୟାକୁ ୟୁଟ୍ୟୁବରେ ଦେଖିକି ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସେୟାରରେ, ଲାଇକ୍ରେ ନିଶ୍ଚୟ ଜଣେଇବେ ଆମକୁ। Thank you.
Thank you very much. ଆଜି ପାଇଁ ଏତିକି, ଆଉ ଜଣେ ଅତିଥିଙ୍କୁ ନେଇ ପହଞ୍ଚିବୁ ଆମେ ଆସନ୍ତାକାଲି ଠିକ୍ ଏଇ ସମୟରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye bye.